ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ ଜୟ ଧନ୍ୱନ୍ତରୀ। ଆଉ ଭଗବାନ ଧନ୍ୱନ୍ତରୀଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଶା କରେ। ତ ଆଜିର ସତ୍ରକୁ, ଆଲୋଚନା ସତ୍ରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନା ସତ୍ରରେ ଆମେ ଚର୍ଚ୍ଚା କରିବା, ଗତକାଲି ଆମେ ଚର୍ଚ୍ଚା କଣ କରିଥିଲେ, ମାନେ ଆମର ଯୋଉ ସନ୍ଧି ଘଡି, ଯୋଉ ଋତୁର ସନ୍ଧି ଘଡି ମୁହୂର୍ତ୍ତରେ ଆମେ କଣ କଣ ସବୁ ଦ୍ରବ୍ୟ ଅଛି ସେ ବିଷୟରେ ଆମର ଗତକାଲିର ଆଲୋଚନା ଥିଲା ଆମର। ତ ସମସ୍ତେ ମାନେ କିଛି ମାନେ ଚିନ୍ତା କରିଥିବେ, ଭାବୁଥିବେ ମାନେ ସମସ୍ତଙ୍କୁ କିଛି ନା କିଛି ଗୋଟେ ଦିଗ ମାନେ ଦିଗ ନିର୍ଦ୍ଦେଶ ହେଇଥିବ ବା ଦିଶା ନିର୍ଦ୍ଦେଶ ଗୋଟେ ମାନେ କିଛି ଗୋଟେ ସହାୟତା ହେଇଥିବ। ଆଜି ଆମେ ଚର୍ଚ୍ଚା କରିବା ଯେ ଯେତେବେଳେ ଆମର ବର୍ଷ ସାରା ମାନେ ଆମର 6ଟା ଋତୁ ଅଛି ବର୍ଷ ସାରା, ତ 6ଟା ଋତୁରେ ଯେତେବେଳେ ସନ୍ଧି ଘଡି ମୁହୂର୍ତ୍ତ ଆସେ, ମାନେ ଯୋଉମାନଙ୍କର ବାତ ପ୍ରକୃତି ତାଙ୍କୁ ବାତ ରୋଗ ହୁଏ, ପିତ୍ତ ପ୍ରକୃତି ତ ପିତ୍ତ ରୋଗ ହୁଏ, କଫ ପ୍ରକୃତି କଫ ରୋଗ ହୁଏ। ଏଇଟା ମାନେ ସ୍ୱାଭାବିକ, ଏଇଟା ମାନେ ହବ ହିଁ ହବ, ଏଇଟା ପ୍ରକୃତିର ବା ନିୟମ ବା ବିଧିର ବିଧାନ ବୋଲି ଆପଣ ଭାବି ଦିଅନ୍ତୁ। କିନ୍ତୁ ଆପଣ ଦେଖିବେ ଆପଣଙ୍କର ଶରୀରରେ ରୋଗ ହେଲା ବୋଲି ଜାଣିବେ କେମିତି, ଏଇଟା ହଉଛି ପ୍ରଥମ କଥା। ତ ଆମ ଶରୀରରେ ରୋଗ ହେଲା ବୋଲି କେମିତି ଜଣା ପଡେ ନା, ସର୍ବପ୍ରଥମେ ଆମର ମଳରୁ ଜଣା ପଡେ। ଆପଣ ଧରିନିଅନ୍ତୁ ପ୍ରତିଦିନ ଆପଣ ଯଦି ମାନେ ଭୋଜନ କରୁଛନ୍ତି, ପ୍ରତିଦିନ ଆପଣଙ୍କର ମଳ ଆପଣଙ୍କର ହଳଦିଆ ମାନେ ହଉଛି, ତ ଠିକ ଅଛି, ଆପଣଙ୍କର ସବୁବେଳେ ଗୋଟେ ପ୍ରକାର ଆପଣଙ୍କର ମଳ ରଙ୍ଗ ଆସୁଛି, ମଳ ରଙ୍ଗ, ତାହେଲେ ଠିକ ଅଛି। କିନ୍ତୁ ଧରିନିଅନ୍ତୁ ଆପଣଙ୍କର ଗୋଟେ ଦିନ କିଛି ଯଦି ମାନେ ଅଲଗା ଯଦି କିଛି ଖାଦ୍ୟ ଖାଇଲେ, ଯେମିତି ଧରିନିଅନ୍ତୁ ଶାଗ ଅନ୍ୟାନ୍ୟ କିଛି ଖାଇଲେ, ତାହେଲେ ଆପଣଙ୍କର ତା ପରଦିନ ଆପଣଙ୍କର କଳା କଳା ରଙ୍ଗର ସବୁଜ ରଙ୍ଗର ଆପଣ ଝାଡା ହେଲା, ମଳ ରଙ୍ଗ ହେଲା, ତ କିଛି ମାନେ ଚିନ୍ତା କରିବା କିଛି ନୁହଁ। ଧରିନିଅନ୍ତୁ ଆପଣଙ୍କର କିଛି ମାନେ ଅଧିକ ମାତ୍ରାରେ ଫଳମୂଳ କେବଳ ଖାଇଲେ, ତ ତା ପରଦିନ ଆପଣଙ୍କର କିଛି ମାନେ ହଳଦିଆ ରଙ୍ଗର ହେଲା, ନହେଲେ ଧଳା ଧଳା ରଙ୍ଗର ମାନେ ମଳ ହେଲା, ତ ସେଥିରେ କିଛି ଭାବିବାର କିଛି ନାହିଁ, ଚାଲ ଠିକ ଅଛି। ଯଦି ଧରିନିଅନ୍ତୁ ଆପଣଙ୍କର ମାନେ କିଛି ବାୟୁକାରକ ମାନେ ଗରିଷ୍ଠ ଗରିଷ୍ଠ ଖାଦ୍ୟ ଖାଇଲେ, ଯେମିତି ମାନେ ବାହାର ହୋଟେଲରେ ଯାଇ ଖାଇଲେ, ନହେଲେ ଜଳଖିଆ ଦୋକାନରେ କିଛି ଯୋଉ ସିଙ୍ଗଡା, ବରା, ଚପ, ମାନେ କଣ ପୁରୀ, ମାନେ ଆଉ କଣ ମାନେ ଯୋଉ ତେଲ ଛଣା ଜିନିଷ ଯେତେ ସବୁ ମାନେ ଖାଇଲେ, ଯାହା ଯାହା ମିଳିଲା ଆପଣଙ୍କର ସେ ସବୁ ମାନେ ସେବନ କଲେ, ତାହା ଦ୍ଵାରା ଯଦି ଆପଣ ଯଦି ଶରୀରରେ ଯଦି ନାଲି ନାଲି ରଙ୍ଗର ଯଦି ଝାଡା ହେଲା, ତାହେଲେ ହଁ ମୁଁ କାଲି ଖାଇଥିଲି ନାଲି ରଙ୍ଗର ଝାଡା ହେଲା, କିଛି ଅସୁବିଧା ନାହିଁ, ଚଳିବ, କିଛି ଅସୁବିଧା ନାହିଁ, ସିଏ ଚଳିବ, ଠିକ ଅଛି। କିନ୍ତୁ ଯଦି ଆପଣଙ୍କର କିଛି ଆହାର ହିସାବରେ ଯଦି ଆପଣଙ୍କର ମଳ ରଙ୍ଗ ଯଦି ତାର ବିପରୀତ ଆସୁଛି, ବିକୃତ ଆସୁଛି, ତାହେଲେ ଆପଣଙ୍କୁ ଜାଣିବାକୁ ପଡିବ ଯେ ଆପଣଙ୍କର କିଛି ନା କିଛି ଶରୀରରେ ଗଡବଡ ଆରମ୍ଭ ହେଇଗଲାଣି। ତ ସେଇଠି ଆପଣଙ୍କର କଣ ଏମିତି ଅନ୍ୟ ଉପାୟ ଅଛି, ଔଷଧ କଣ ଅଛି, ଯୋଉଟାକୁ ଆପଣଙ୍କର ମାନେ ଖାଇବା ଦ୍ଵାରା ଆପଣଙ୍କର ମଳ ଆପଣଙ୍କର ଯୋଉ ତାର ରୋଗର ମାନେ ହେବାକୁ ଯୋଉ ଥିବ, ସେ ତାର ପୂର୍ବରୁ ହିଁ ରୋଗଟା ଆପଣଙ୍କର ଦୂର ହେଇଯିବ। କେତେ ବଢିଆ ବୈଜ୍ଞାନିକତା ମାନେ ଆମର ଆୟୁର୍ବେଦରେ ବର୍ଣ୍ଣନା ଅଛି। କିନ୍ତୁ ଏସବୁ ପ୍ରତି ଆମେ ଧ୍ୟାନ ଦଉନାହାନ୍ତି। ଏ ମତେ କଣ ହେଇଛି, ମୁଁ ବର୍ତ୍ତମାନ ଏସବୁ ଖାଇବି, ଯେତେବେଳେ ରୋଗ ହବ ଦେଖାଯିବ, ପାଖରେ ତ ହସ୍ପିଟାଲ ଅଛି, ଆଉ ଇଞ୍ଜେକ୍ସନ ତ ଫୋଡିଦେଲେ ମାନେ ସାଙ୍ଗେ ସାଙ୍ଗେ ପେନ୍ କମିଲା, ଆଉ ସାଙ୍ଗେ ସାଙ୍ଗେ ଗୋଟେ ବଟିକା ଖାଇଲେ ସାଙ୍ଗେ ସାଙ୍ଗେ ଝାଡା ହବ। ଏସବୁ ବିଷୟ ଆମ ମନରେ ମାନେ ଧାରଣା ହେଇ ରହିଯାଇଛି। ତ କଣ କଣ ଏମିତି ମାନେ ଔଷଧ ଅଛି ଯୋଉଟା କି ଆମର ମାନେ ଶୀଘ୍ର ଶୀଘ୍ର ଭାବରେ ମାନେ ଆମର କାମ କରେ, ମାନେ ପ୍ରଥମେ ଆମର ରୋଗ ହିଁ ଆମର ଶରୀରରେ ହବ ନାହିଁ। ତ ସେ ସବୁ ବିଷୟରେ ଆମର ମାନେ ମଳଟାରୁ ହିଁ ଜାଣିପାରିବା। ତ ଆମର ମାନେ ମଳଟାକୁ ପୁଣି ଆଉଥରେ ମଳ ମାନେ ଯେତେବେଳେ ଆମର ଠିକ ମାନରେ ପଳେଇ ଆସିବ, ମାନେ ଯୋଉମାନଙ୍କର ହଳଦିଆ ହଉଥିଲା ପୁଣି ଆଉଥରେ ଯଦି ହଳଦିଆ ରଙ୍ଗ ଆସିଲା, ନାଲି ହଉଥିଲା ତ ପୁଣି ଆଉଥରେ ନାଲି ଆସିଲା, କଳା ହଉଥିଲା ଯଦି ପୁଣି କଳା ଯଦି ଆସିଲା, ମାନେ ସ୍ୱାଭାବିକ ଯଦି ମାନେ ରହିଲା, ତାହେଲେ ଜାଣିଦେବେ ଯେ ଆମର ଶରୀରଟା ଠିକ ଅଛି, ମାନେ ଆମର ଯକୃତ ଠିକ ଅଛି, ପ୍ଲିହା ଠିକ ଅଛି, ଅଗ୍ନାଶୟ ଠିକ ଅଛି, ଆମାଶୟ ଠିକ ଅଛି, ହୃଦୟ ଠିକ ଅଛି, ଆଉ ଆମର ମାନେ କଣ ପିତ୍ତାଶୟ ଠିକ ଅଛି, ମୂତ୍ରାଶୟ ଠିକ ଅଛି। ତ ଏଇ ସବୁ ଜାଗା ଆମର ପ୍ରାୟ ଠିକ ଅଛି ବୋଲି ଆମକୁ ଆମେ ଜାଣିପାରିବା। ତ ସେଇଠି କଣ କଣ ମାନେ ଔଷଧ ଅଛି? ସର୍ବପ୍ରଥମେ ଅଛି ଜାମୁକୋଳି ଗଛର ଛାଲି। ମାନେ ବହୁତ ସରଳ ସରଳ ମାନେ ସବୁ ଔଷଧ ଯାକ, ମାନେ ମୁଁ ଯାହା ଆପଣଙ୍କୁ କହିବି ଆପଣ ମାନେ ଭାବିବେ ଯେ ଏଇ ସବୁ ଗଛ ଏସବୁ ତ ଆମର ଦାଣ୍ଡ ପଟେ ଅଛି, ଘର ଆଗରେ ଅଛି, ଘର ବାଡି ପଟେ ଅଛି, ଆମ ଗାଁରେ ତ ପୁରା ଭର୍ତ୍ତି ହେଇଛି, ପୁରା ବଣ ପର୍ବତ ଭଳିଆ ପୁରା ଭର୍ତ୍ତି ହେଇଛି, କଣ ଏସବୁ ମାନେ ଏତେ ଗୁଡିଏ କାମ କରୁଛି, ମାନେ ପ୍ରକୃତରେ ଆମକୁ ମାନେ ଜଣା ନାହିଁ ବୋଲି ମାନେ ଆମେ ମାନେ କହିପାରିବା। ତ ପ୍ରଥମେ ମାନେ ବର୍ଣ୍ଣରେ ଆସିଲା ଜାମୁକୋଳି ଗଛର ଛାଲି। ଜାମୁକୋଳି ଗଛର ଛାଲି ଆଣନ୍ତୁ, ଆଣି ତାକୁ କଣ କରିବେ, ତାକୁ କୁଟିକିରି ଗୁଣ୍ଡ କରିଦିଅନ୍ତୁ, ନହେଲେ ଛୋଟ ଛୋଟ ଖଣ୍ଡ ଖଣ୍ଡ କରିଦିଅନ୍ତୁ, ତାକୁ କାଢା କରନ୍ତୁ। କାଢା କରିକି ତାକୁ ଗରମ ଗରମ ତାକୁ ପିଇ ଦିଅନ୍ତୁ, ଚାହା ପିଇଲା ଭଳିଆ ତାକୁ ପିଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଦିନେ ଦୁଇ ଦିନ ମାନେ ପିଇଲା ବେଳକୁ, ଦିନକୁ ଦୁଇଥର ତିନିଥର କରି ଦିନେ ଦୁଇ ଦିନ ପିଇଲା ବେଳକୁ ସପ୍ତାହଟି ପର୍ଯ୍ୟନ୍ତ ପିଇବେ, ଯେତେବେଳେ ଆପଣ ଦେଖିବେ ମଳ ରଙ୍ଗ ଆପଣଙ୍କର ପୁରା ଠିକ ଠାକ ହେଇଗଲା, ପେଟ ପୁରା ଭୋକ ଠିକ ସମୟରେ ଭୋକ ହେବାକୁ ଲାଗିଲା, ଖାଇଲେ ଜୀର୍ଣ୍ଣ ହେଇଗଲା, ଝାଡା ମଧ୍ୟ ପୁରା କ୍ଲିୟର ହେଇଗଲା, ଲାଟ୍ରିନ୍ ପୁରା ସଫା ହେଇଗଲା, ନିଦ ମଧ୍ୟ ବହୁତ ଭଲ ଆସିଲା, ଶରୀରରେ କିଛି ବଳ ଆସିଲା ଭଳିଆ ଲାଗିଲା, ତାପରେ ଆପଣଙ୍କର ବନ୍ଦ କରିଦେବେ। ମାନେ ସବୁଦିନ ଖାଇବା ପାଇଁ ନୁହଁ, କିଛି ଦିନ ଖାଇଦେଲେ ପୁରା ଏକଦମ ଠିକ ଠାକ ହେଇଯିବ। ଜାମୁକୋଳି ଗଛର ଛାଲି ଏତେ ବଢିଆ ମାନେ କାମ କରେ। ଯଦି ଧରନ୍ତୁ ଆପଣଙ୍କ ଗାଁରେ ଜାମୁକୋଳି ଗଛ ନାହିଁ, ତାହେଲେ ଆପଣଙ୍କର କଣ କରିବେ ନା ଆପଣଙ୍କର ମାନେ କିଛି ନହେଲେ ମଧ୍ୟ ଯୋଉ ଆମର କଣ ଯେ ତାକୁ କଣ କହନ୍ତି, ଯୋଉ ପୋଖରୀରେ ନୀଳ କମଳ ମାନେ କହନ୍ତି, ନୀଳ କମଳ।
ମାନେ ଏବେ ଏଇ ସମୟରେ ତ ଅଧିକ ମାନେ ନୀଳ କମଳ ଫୁଟିବ, ନୀଳ ରଙ୍ଗର, ମାନେ ମାଙ୍କର ଦୁର୍ଗାଙ୍କର ମାନେ ପୂଜାରେ ମାନେ ସେଟା ଅଧିକ ମାତ୍ରାରେ ବ୍ୟବହାର ହୁଏ। ଆଉ ଭଗବାନ ଶିବଙ୍କୁ ମଧ୍ୟ, ଶିବଙ୍କୁ ତ ସେତେବେଳେ ଲାଲ କମଳ, ରକ୍ତ କମଳ ଅଧିକ ପସନ୍ଦ ଶିବଙ୍କର ପୂଜାରେ। ନୀଳ କମଳଟା ଦୁର୍ଗାଙ୍କୁ ମାନେ ଅତ୍ୟଧିକ ପସନ୍ଦ। ତ ଏଇ ସମୟରେ ଆପଣଙ୍କର ଶରତ ଋତୁରେ ଆପଣଙ୍କର ଦେଖିବେ ଏବେ ନୀଳ କମଳ ଆପଣଙ୍କର ପାଇବେ। ତ ନୀଳ କମଳ ଆପଣ ତାକୁ ନେଇ ଆସିବେ, ତାକୁ ମାନେ ତାର ଯୋଉ ନୀଳ କମଳର ପଦ୍ମ ଫୁଲର ପାଖୁଡା ଯାକ ତାକୁ ମିଶ୍ରି ସହିତ ବାଟିକିରି ତାକୁ କଣ କରିବେ, ତାକୁ ସରବତ କରିଦେବେ। ସରବତ କରି ତାକୁ ମାନେ ପିଇବେ, ଦେଖିବେ ବହୁତ ବଢିଆ ଆପଣଙ୍କର ସେଇଥିରେ ମାନେ କାମ କରିବ। ଠିକ ସେମିତି ଆଉ କଣ କରିବେ ନା, ଆମର ଯୋଉ ଧଳା ରାଶି ଅଛି, ମାନେ ଆମର କଳା ରାଶି, ନାଲି ରାଶି, ଧଳା ରାଶି, ଏମିତି ତିନି ପ୍ରକାର ରାଶି ଅଛି। ତ ଯୋଉ ଧଳା ରାଶି ଅଛି, ଧଳା ରାଶିଟାକୁ ଆପଣ କଣ କରିବେ ନା, ତାକୁ ମାନେ ଆଣିକିରି ତାକୁ କାଢା ଗୋଟେ କରିବେ। ମାନେ ରାଶି, ଧଳା ରାଶି ନେବେ ଗୋଟେ ଅଧା ଚାମଚ, ଗୋଟେ ଚାମଚ ଗୁଡ, ଗୋଟେ ଗ୍ଲାସ ପାଣିରେ ତାକୁ କଣ କରିବେ, ଚାହା କଲା ଭଳିଆ ତାକୁ ସିଝେଇବେ, ମାନେ କାଢା କଲା ଭଳିଆ ତାକୁ ସିଝେଇବେ। ଯେତେବେଳେ ପାଣି ତକ ଜଳି ଜଳି ମରି ମରି ଯେତେବେଳେ ଅଧ ଗ୍ଲାସ ରହିବ, ସେତେବେଳେ ତାକୁ ଛାଣିଦେବେ ଏବଂ ଚାହା ପିଇଲା ଭଳିଆ ପିଇବେ। ନହେଲେ ଧରିନିଅନ୍ତୁ 3 କପ୍ ପାଣି ଦେଇଛନ୍ତି, ତ ଗୋଟେ କପ୍ ରହିବା ପର୍ଯ୍ୟନ୍ତ ତାକୁ କାଢା କରନ୍ତୁ। ଯେତେବେଳେ ଗୋଟେ କପ୍ ରହିବ ସେତେବେଳେ ତାକୁ ଛାଣିଦେବେ, ତାପରେ ତାକୁ ଚାହା ପିଇଲା ଭଳିଆ ପିଇବେ। ସକାଳ ଥରେ, ସନ୍ଧ୍ୟାରେ ଥରେ, ଏମିତି ଖାଲି ପେଟରେ ପିଅନ୍ତୁ, ଦେଖିବେ ପୁରା ଠିକ ଠାକ ହେଇଯିବ। ଧରିନିଅନ୍ତୁ ଆପଣ ପାଖରେ ଧରିନିଅନ୍ତୁ ଧଳା ରାଶି ମିଳିଲାନି, ନହେଲେ ଧଳା ରାଶି ଆପଣ ଖାଇପାରିଲେନି, ତାର ସ୍ୱାଦ ଆପଣଙ୍କର ତେଲିଆ ତେଲିଆ ଟିକେ ଲାଗିବ, ବା ଆପଣଙ୍କର ଜାମୁକୋଳି ଛାଲି ଆପଣଙ୍କର ମାନେ ପିଇ ପାରିଲେନି, ଟିକେ କଷା ଲାଗୁଛି ବୋଲି, ତାହେଲେ ଗୋଟେ କାମ କରନ୍ତୁ, ଆପଣ ଦେଖିବେ ବାଇଡଙ୍ଗ ମଞ୍ଜିର ଚୂର୍ଣ୍ଣ ଆପଣଙ୍କୁ ମିଳିବ ବୈଦ୍ୟମାନଙ୍କ ପାଖରେ, ବା ବହୁତ ଗୁଡିଏ କମ୍ପାନୀ ମାନେ ମଧ୍ୟ କଉଁଚ ବୀଜ ଚୂର୍ଣ୍ଣ ବୋଲି କହିକିରି ମାନେ ଆସୁଛି, ଶୁଦ୍ଧ କଉଁଚ ବୀଜ ଚୂର୍ଣ୍ଣ। ତ ଆପଣଙ୍କର ସେଇ ଯୋଉ ବାଇଡଙ୍ଗ ମଞ୍ଜି ମାନେ କଉଁଚ ମଞ୍ଜି ଚୂର୍ଣ୍ଣ, ତାକୁ ଗୋଟେ ଚାମଚ ଆଣିକିରି ତାକୁ ଆପଣଙ୍କର ଗରମ ପାଣିରେ ମିଶ୍ରି ଗୋଟେ ଚାମଚ ଆଉ କଉଁଚ ବୀଜ ଚୂର୍ଣ୍ଣ ମାନେ ବାଇଡଙ୍ଗ ମଞ୍ଜି ଚୂର୍ଣ୍ଣ ଗୋଟେ ଚାମଚ ମିଶେଇକି ତାକୁ ଖାଲି ସେବନ କରନ୍ତୁ, ଦେଖିବେ ବହୁତ ବଢିଆ ଚମତ୍କାର ରୂପରେ ପରିଣାମ ପାଇବେ। କିନ୍ତୁ ଏଇଟାକୁ ଖାଇବାର ଗୋଟେ ଘଣ୍ଟାଟି ପରେ ସେବନ କରିବେ। ସାଙ୍ଗେ ସାଙ୍ଗେ ଯଦି ପିଇବେ ସେ ଷ୍ଟେମିନା ବଢେଇବ, କିନ୍ତୁ ଖାଇବାର ଘଣ୍ଟାଟି ପରେ ଯଦି ସେବନ କରିବେ ତାହେଲେ ସେ ଆପଣଙ୍କର ମାନେ ଲିଭର, କିଡନୀ ଆଉ ଗଲ ବ୍ଲେଡର, ଆଉ କଣ ମାନେ ଆମର ପେନକ୍ରିଆଜ, ହାର୍ଟ, ଲଙ୍ଗସ ଏସବୁ ମାନେ ସେ କାମ କରିବ। ଆଉ ମାନେ ଇଏ ଓଭେରି, ୟୁଟ୍ରସ୍ ଏସବୁ ଆଡେ ମାନେ କାମ କରିବ, ଏପେଣ୍ଡିସାଇଟିସ୍ ଏ ଉପରେ କାମ କରିବ, ଆପେଣ୍ଡିକ୍ସ ଉପରେ। ତ ଏସବୁ ଯାକ ମାନେ ଆପଣଙ୍କର ଭଲ କରିବା ପାଇଁ ବୋଲି ଆପଣଙ୍କର ବାଇଡଙ୍ଗ ମଞ୍ଜିର ଚୂର୍ଣ୍ଣ ବ୍ୟବହାର କରିପାରିବେ। ଠିକ ସେମିତି ଆଉ କଣ ଅଛି ନା, ଆମର ସବୁଠୁ ବଢିଆ ହଉଛି ଆମର ଯଷ୍ଟି ମଧୁ। ଯଷ୍ଟି ମଧୁ ଯାହାକି ମାନେ ମୁଲେଠି ବା ମାନେ ମୁଲେଠି ହିନ୍ଦୀରେ କହନ୍ତି, ଯଷ୍ଟି ମଧୁ ବୋଲି କହନ୍ତି, ବା ଓଡିଆରେ ଜାଠି ମଧୁ ବୋଲି ମଧ୍ୟ ତାକୁ କୁହାଯାଏ। ତ ତାର ଚୂର୍ଣ୍ଣ ମଧ୍ୟ ଯଦି ଆପଣ ସେବନ କରିବେ ବୋଲେ ମଧ୍ୟ ଆପଣଙ୍କର ବହୁତ ବଢିଆ ଆପଣଙ୍କର ପରିଣାମ ପାଇପାରିବେ। ଏକରେ ଆପଣଙ୍କର କଫଟାକୁ ଦୂର କରିବ, ଦୁଇରେ ଆପଣଙ୍କର ପିତ୍ତଟାକୁ ମଧ୍ୟ ଶାନ୍ତ କରିବ, ତିନିରେ ବାତଟା ଆପଣଙ୍କର ସମ୍ବନ୍ଧ କରିବନି, କିନ୍ତୁ ବାତଟାକୁ ଅନୁଲୋମ କରିବ। ତା ସହିତ ଆପଣଙ୍କର ଝାଡା ସଫା ହବ, ପେଟରେ ଭୋକ ମାନେ ବହୁତ ଭଲ ହବ, ତ ଜୀର୍ଣ୍ଣ ଶକ୍ତି ମଧ୍ୟ ବଢିବ, ଆଉ ଆପଣଙ୍କର ମଳର ମାନେ ମଳଟାକୁ ମଧ୍ୟ ଠିକ ଭାବରେ ସେ ବାହାର କରିବ, ପେଟ ଭିତରେ ମଳ ରହିବାକୁ ଦବନି। କିନ୍ତୁ ପେଟ ଭିତରେ ମଇଳା ରହିଗଲା ପରେ ତାକୁ ବାହାର କରିବା ପାଇଁ ଯଷ୍ଟି ମଧୁର ମାନେ କିଛି ମାନେ କ୍ଷମତା ନାହିଁ, କିନ୍ତୁ ଇଏ ପୂର୍ବରୁ ମାନେ ପ୍ରିଭେଣ୍ଟିଭ ପାଇଁ ବୋଲି ଆପଣଙ୍କର ଏସବୁ ତାକୁ ପ୍ରୟୋଗ କରିପାରିବେ, ତ ବହୁତ ବଢିଆ ଆପଣଙ୍କର ପ୍ରୟୋଗ ମାନେ ହେଇପାରିବ। ଠିକ ସେମିତି ଆଉ ଗୋଟେ ଗଛ ମାନେ ଗୋଟେ ଅଠା, ଯାହାକୁ ବାବୁଲା ଗଛ, ଯୋଉ ବାବୁଲ କହନ୍ତି, ବାବୁଲ ଗଛ, ତା ବାବୁଲ ଗଛର ଅଠାଟା ସେଇଟା ମଧ୍ୟ ବହୁତ ବଢିଆ କାମ କରେ। ତ ତାହାକୁ ମାନେ ବାବୁଲ ଗଛର ଅଠାଟା ନେଇ ଆସିବେ, ଅଠାଟାକୁ ଆଣିକିରି ତାକୁ କଣ କରିବେ, ଟିକେ ପାଣିରେ ଟିକେ ତାକୁ ଟିକେ ମାନେ ବତୁରେଇ ଦେବେ, ଭିଜେଇ ଦେବେ, କାହିଁକିନା ସେଥିରେ ବାଲି ଧୂଳି ମାନେ କିଛି ଗୁଡି ମାଟି ବା କିଛି ମାନେ ସେଥିରେ ଛାଲି ଏସବୁ ମାନେ କିଛି ନା କିଛି ସେଥିରେ ମିଶିକି ଥିବ। ତ ତାକୁ ପ୍ରଥମେ କଣ କରିବେ, ତାକୁ କୁଟିକିରି ଗୁଣ୍ଡ କରିଦେବେ, ଗୁଣ୍ଡ କରିକିରି ପାଣିରେ ଟିକେ ତାକୁ ଭିଜେଇ ଦେବେ। ପାଣିରେ ଭିଜେଇଲା ପରେ ପୁରା ଭିଜିଯିବ, ତାକୁ ହାତରେ କଣ କରିବେ, ମନ୍ଥି ଦେବେ। ମନ୍ଥା ମନ୍ଥି କରି ତାକୁ କଣ କରିବେ, ତାକୁ ଛାଣିଦେବେ। ଛାଣିଦେଲା ପରେ ବାଲି ଧୂଳି ଯାହାବି ମାନେ ମାଟି ଗୁଡି ଥିବ ସେ ସବୁ ମାନେ କପଡା ରହିଯିବ, ମୋଟା କପଡା ଛାଣିଦେଲେ ଉପରେ ରହିଯିବ କପଡାରେ। ତାପରେ ଆପଣଙ୍କ ତଳେ କଣ ହବ, ସେ ଆପଣଙ୍କର ପାଣି ଯାକ ନିଗିଡି ତଳେ ବସିଯିବ। ବସିଲା ପରେ କିଛି ସମୟ ଯେତେବେଳେ ଛାଡିଦେବେ, ସେ ପୁଣି ଅଠା ଯାକ ମାନେ ପୁରା ଫୁଲିଲା ଭଳିଆ ହେଇକିରି ସେ ପୁରା ବସି ଯାଇଥିବ। ତ ତାକୁ ଆଉଥରେ କଣ କରିବେ, ଖରାରେ ଶୁଖେଇଦେବେ। ଖରାରେ ଶୁଖେଇଦେଲା ପରେ ତାକୁ ଘିଅରେ ଭାଜିଦେବେ। ମାନେ ଖରାରେ ଶୁଖେଇଲେ ପୁରା ଶୁଖିଗଲା, ଟାଣ ହେଇଗଲା, ପୁଣି ତାକୁ ଆଉଥରେ ଘିଅରେ ଭାଜିଦେବେ। ଘିଅରେ ଭାଜିକି ତାକୁ ଗୁଣ୍ଡ କରିବେ। ଗୁଣ୍ଡ କରିକି ତାକୁ ସେଇଥିରୁ ପାଖାପାଖି ଅଧ ଚାମଚ ଲେଖେ, ଅଧ ଚାମଚ ବା ଗୋଟେ ଚାମଚ ଲେଖେ ମଧ୍ୟ ନେଇପାରିବେ, କିଛି ଅସୁବିଧା ନାହିଁ। କାହିଁକିନା ସେ ଆମର ପେଟକୁ ଥଣ୍ଡା କରିବ, ଆମାଶୟକୁ ଥଣ୍ଡା କରିବ, ମୁଣ୍ଡକୁ ଥଣ୍ଡା କରିବ, ଆମର ମନକୁ ସ୍ଥିର ରଖିବ, ଦେହରେ ବଳ ଆଣିବ, ପୁରା ତାଜିକି ମାନେ ପୁରା ଏକଦମ ମାନେ କଣ ସ୍ପୃହା ଶକ୍ତି, ଉତ୍ସାହ, ପ୍ରେରଣା ମାନେ ଏସବୁ ମାନେ ବଢେଇବ। ସିଏ ଆମର ମାନେ ପୁରା ସ୍ଫୂର୍ତ୍ତି ଆଣିବ, ପୁରା ଶରୀରରେ ପୁରା ତର ମାନେ ସତେଜତା ପୁରା ନେଇ ଆସିବ। ତ ବହୁତ ଭଲ ମାନେ ସେ କାମ କରିବ। ତ ପଳା ଇଏ ବାବୁଲ ଗଛର ଅଠାଟା ଆପଣଙ୍କର ଏଇ ପ୍ରକାର ଭାବରେ ବ୍ୟବହାର କରିପାରିବେ। ଠିକ ସେମିତି ଆଉ କଣ ଅଛି ନା, ଆମର ଯୋଉ ଗୋଟେ ଗନ୍ଧ ବିରଜା ବୋଲି ଗୋଟେ ମାନେ ଆସେ, ଗନ୍ଧ ବିରଜା ମାନେ ଗନ୍ଧ ବିରଜା ଆପଣଙ୍କର ଚେରମୂଳ ଦୋକାନରେ ଆପଣଙ୍କର ମାନେ ମିଳିଯିବ। ତ ଗନ୍ଧ ବିରଜା ତାକୁ ନେଇ ଆସିବେ।
ତ ତାକୁ ମଧ୍ୟ ଠିକ ସେମିତି ମାନେ ଗନ୍ଧ ବିରଜା ଅଧ ଅଧ ଗ୍ରାମରେ ମହୁ ସହିତ ମିଶେଇକି ତାକୁ ସେବନ କରିବେ। ତ ଦେଖିବେ, ନହେଲେ ମହୁ ଯଦି ନ ପିଇ ପାରିଲେ, ସେବନ କରିପାରିଲେ, ଗରମ ପାଣିରେ ପକେଇଦେବେ, ନହେଲେ ପାଟିରେ ଜିଭରେ ଧରିକିରି ଗରମ ପାଣି ପିଇଦେବେ। ତ ଏଇ ପ୍ରକାର କଲେ ମଧ୍ୟ ଆପଣଙ୍କର ସେ ବହୁତ ଭଲ ଆପଣଙ୍କର କାମ କରିବ। ଠିକ ସେମିତି ଯୋଉ ଆମର ଯୋଉ ସରଳ ଗଛ, ତାକୁ ମାନେ କଣ କହନ୍ତି, ସଂସ୍କୃତରେ ସଲ୍ଲକି ବୋଲି କହନ୍ତି, ସଲ୍ଲକି, ହିନ୍ଦୀରେ ସଲଇ, ଏମିତି ତାକୁ କହନ୍ତି। ତ ସେ ଗଛ ଗୋଟେ ଅଠା ବାହାରେ, ତାକୁ ସଲ୍ଲକି ଗୁଗୁଳ ବୋଲି ତାକୁ ନାଁରେ ତାକୁ ଜଣାଯାଏ। ତ ସଲ୍ଲକି ଗୁଗୁଳ ଆପଣ ଚେରମୂଳ ଦୋକାନରେ, ବୈଦ୍ୟ ଷ୍ଟୋରରେ ଆପଣ ପାଇପାରିବେ। ତ ସେଇଠୁ ନେଇ ଆସିବେ, ତାକୁ ପୁରା ଠିକ ସେମିତି ଶୁଦ୍ଧ କରିବେ, ଯେମିତି ମାନେ ଯୋଉ ବାବୁଲ ଗଛର ଅଠାକୁ ଶୁଦ୍ଧ କଲେ, ତାକୁ ମଧ୍ୟ ଠିକ ସେମିତି ପ୍ରକାରରେ ହିଁ ମାନେ ଶୁଦ୍ଧ କରିବେ। ଶୁଦ୍ଧ କଲା ପରେ ତାକୁ କଣ କରିବେ, ଗୋଟେ ଗୋଟେ ଗ୍ରାମ ମାତ୍ରାରେ ତାକୁ ସେବନ କରିବେ ଗରମ ପାଣି ସହିତ। ଦେଖିବେ ଆପଣଙ୍କର ସେଇଟା ମଧ୍ୟ ସେଇ ହିଁ କାମ କରିବ। ଧନ୍ୟବାଦ, ଆପଣଙ୍କର ଏତେ ସବୁ ଜିନିଷ କିଛି ମିଳିଲାନି, ମାନେ ଆପଣଙ୍କର ଜାମୁକୋଳି ଗଛ ଆପଣଙ୍କର ପାଖରେ ନାହିଁ, ବାବୁଲ ଗଛର ଅଠା ନାହିଁ, ଗନ୍ଧ ବିରଜା ନାହିଁ, ବାଇଡଙ୍ଗ ମଞ୍ଜି ନାହିଁ, ଯଷ୍ଟିମଧୁ ଚୂର୍ଣ୍ଣ ନାହିଁ, କି ଆପଣଙ୍କର ଯୋଉ ନୀଳକମଳ ଅଛି, ନୀଳକମଳ ମଧ୍ୟ ଆପଣଙ୍କର ପୋଖରୀରେ ନାହିଁ, ଫୁଟିନି, ତାହେଲେ ଆଉ ଯଦି ଧଳା ରାଶି ମଧ୍ୟ ନାହିଁ, ତାହେଲେ କଣ କରିବେ ନା ଆପଣଙ୍କର ଗୋଟେ ବଢିଆ ସବୁଠୁ ଉପାୟ କହୁଛି। ଆପଣଙ୍କର ମାନେ ଆଖପାଖରେ କିଛି ମାଟି ତ ମିଳିବ, ସେ ମାଟିଟାକୁ ଜାଲି ଚଟରେ ତାକୁ ରଖିକି ପୁରା ମାନେ ପୁରା ତତାନ୍ତୁ ଏମିତି ଭାବରେ ତତେ ଯେମିତି ପୁରା ଲାଲ ବର୍ଣ୍ଣ ପୁରା ହେଇଯିବ। ଲାଲ ବର୍ଣ୍ଣ ଯେତେବେଳେ ପୁରା ହେଇଯିବ, ଲାଲ ବର୍ଣ୍ଣ ହେଇଗଲା ପରେ ତାକୁ ବାହାର କରିଦେବେ, ଓହ୍ଲେଇ ଦେବେ। ମାନେ ସାଙ୍ଗେ ସାଙ୍ଗେ ଓହ୍ଲେଇ ତାକୁ କଣ କରିବେ, ଗୋଟେ ଗିଲାସ ପାଣି ରଖିଥିବେ, ସେ ଗୋଟେ ଗିଲାସ ପାଣିରେ ତାକୁ ସେ ମାଟି ମାନେ ଟେଳାଟା ପୁରା ଲାଲ ବର୍ଣ୍ଣ ହେଇଥିବ, ତାକୁ ସାଙ୍ଗେ ସାଙ୍ଗେ ତା ଭିତରେ ଛାଡ଼ିଦେବେ। ଛାଡ଼ିଦେଲା ପରେ ଦେଖିବେ ସେ ପୁରା ପାଣି ଯାକ ସାଙ୍ଗେ ସାଙ୍ଗେ ଗିଲାସ ସହିତ ପୁରା ତାତିଯିବ। ଆଉ ଦେଖିବେ ଉପରେ କିଛି କିଛି ସେ ପୁରା ଭାସିଲା ଭଳିଆ ଲାଗିବ, ମାନେ କିଛି ମାନେ ଧୂଳିକଣା ଗୁଣ୍ଡ ଭାସିଲା ଭଳିଆ ଉପରେ ଲାଗିବ। ତ ଉପରୁ ପାଣିଟା ଟିକେ ଧୀରେ ନିଗାଡ଼ି ଦେବେ, ତାପରେ ତାକୁ ପାଣିଟାକୁ ପୁରା ଛାଣିଦେବେ, ସେ ପାଣିଟାକୁ ଆପଣ ପିଇଦେବେ। ସକାଳ ଥରେ, ସନ୍ଧ୍ୟାରେ ଥରେ, ସକାଳ ଥରେ, ସନ୍ଧ୍ୟାରେ ଥରେ, ଏମିତି କେବଳ 7 ଦିନ ପିଅନ୍ତୁ। ଦେଖିବେ ଆପଣଙ୍କର ପୁରା ଲିଭର, କିଡନୀ, ସ୍ପ୍ଲିନ୍ ଏ ସବୁ ଯାକ ଏକଦମ ପୁରା ବହୁତ ବଢିଆ କରିଦବ। ମାନେ ଗୋଟିଏ ଦିନରେ ହିଁ ଆପଣ ତାର ପରିଣାମ ପାଇପାରିବେ, ମାନେ ଅନୁଭବ ବିଷୟଟା ଅନୁଭବ କରିବେ। ଧନ୍ୟବାଦ। ଆପଣ କହିବେ ନାଇଁ, ମତେ ମାଟି ଫାଟି ସେସବୁ ମାନେ ମୁଁ ପିଇ ପାରିବିନି, ମତେ ପିଇବାକୁ ଭଲ ଲାଗୁନି, ତାହେଲେ ଆଉ ଗୋଟେ ଉପାୟ କହୁଛି, ଯୋଉଟା କି ଆମର ଭୂଇଁ କଖାରୁ ବୋଲି କୁହାଯାଏ। ତ ଭୂଇଁ କଖାରୁ ମାନେ ତାକୁ ଆଣିବେ, ଭୂଇଁ କଖାରୁ ଆଣିକି ଯାହାକୁ ବିଦାରୀ କନ୍ଦ ବୋଲି ମାନେ କୁହାଯାଏ। ତ ଭୂଇଁ କଖାରୁ ବା ବିଦାରୀ କନ୍ଦ ତାକୁ ଆଣିବେ, ଆଣିକିରି ଗୋଟେ ଚାମଚ ତାକୁ ପୁରା ଶୁଖେଇକି କୁଟିକି ଗୁଣ୍ଡ କରିବେ। ତ ଗୋଟିଏ ଚାମଚ ଲେଖେ ଦିନରେ ଥରେ, ରାତିରେ ଥରେ ଗରମ ପାଣିରେ ବା ଗରମ କ୍ଷୀରରେ ତାକୁ ମିଶେଇକିରି ପିଇବେ। ତ ଯେମିତି ପିଉଛନ୍ତି ପିଅନ୍ତୁ, ଦେଖିବେ ଆପଣଙ୍କ ଲିଭର, କିଡନୀ, ସ୍ପ୍ଲିନ୍, ଯୋଉ ଆମର 12ଟା ଅର୍ଗାନ ଅଛି, ସେ 12ଟା ଅର୍ଗାନ ଉପରେ ବହୁତ ବଢିଆ ଭାବରେ କାମ କରିବ। ଆଉ ଆପଣଙ୍କର ଶରୀରରେ ରୋଗ ମାନେ ପ୍ରବେଶ କରିବାକୁ ହିଁ ଦବନି, ଏତିକି ମନେ ଥାନ୍ତୁ। କାହିଁକି ମାନେ ଆମେ ଜାଣିବା କେମିତି ନା, ଧରନ୍ତୁ ଆମର ଯେତେବେଳେ ମାନେ ଶରୀର ଯେତେବେଳେ କଫ ଆମର ବଢେ, ସେତେବେଳେ ଆମର ଝାଡା ରଙ୍ଗ କଣ ହୁଏ, ମଳ ରଙ୍ଗ ନା ଧଳା ଦେଖାଯାଏ, ଧଳା ଦେଖାଯାଏ। ତ ଆମକୁ ଜଣା ପଡିବ ଯେ ଆମର କଫ ବଢିଯାଇଛି। ଯଦି ଆମର ମାନେ ହଳଦିଆ ହଳଦିଆ ଯଦି ମାନେ ଯଦି ମାନେ ରଙ୍ଗ ହେଲା, ତାହେଲେ ଜାଣିଦେବେ ଯେ ସେ ପିତ୍ତ ଆମର ମାନେ ଆପଣଙ୍କ ଶରୀରରେ ପିତ୍ତ ବଢିଛି, କାହିଁକିନା ପିତ୍ତର ରଙ୍ଗ ନାଲି ଆଉ ହଳଦିଆ ଥାଏ। ଯଦି ଆପଣଙ୍କ ଶରୀରରେ ଯଦି ବାତ ବଢିଛି, ତାହେଲେ ଆପଣଙ୍କର ଅଳ୍ପ ହଳଦିଆ ଅଳ୍ପ ନାଲି ମିଶ୍ରିତ ଭାବରେ ସେ ଆପଣଙ୍କର ବାହାରିବ। ତ ଏ ପ୍ରକାର ଭାବରେ ଆମେ ଜାଣିପାରିବା ଯେ ଆମର ବାତ ବଢିଛି କି ପିତ୍ତ ବଢିଛି କି କଫ ବଢିଛି। ଆପଣଙ୍କର ବାତ ବଢିଥାଉ କି ପିତ୍ତ ବଢିଥାଉ କି କଫ ବଢିଥାଉ, ଯାହା ବଢିଥାଉ ବଢିଥାଉ, କେବଳ ଏଇ ଉପରେ ଯଦି ଆପଣ ଯଦି ମାନେ ପ୍ରୟୋଗ କରିବେ, ନିଶ୍ଚିତ ରୂପେ ଆପଣଙ୍କର ମାନେ ଭଲ ଲାଭ ହବ, ମାନେ କଣ ଶରୀରକୁ ଭଲ ମାନେ ଆପଣଙ୍କର ରୋଗ ହେବା ପୂର୍ବରୁ ଆପଣଙ୍କର ବଞ୍ଚେଇ ପାରିବେ। ଠିକ ସେମିତି ଗୋଟେ କଥା ମନେ ରଖିଥିବେ, ଯଦି ଝାଡାରେ ବେଳେ ବେଳେ କଣ ହୁଏ, ଆମର ଦୁର୍ଗନ୍ଧ ହୁଏ, ତ ଜାଣିଦେବେ ଯେ ସେଇଟା ମଧ୍ୟ ଗୋଟେ ପ୍ରକାର ଆପଣଙ୍କର ରୋଗ, ଏଇଟା ମନେ ରଖିଥାନ୍ତୁ। ତ ଆମ ପାଖକୁ ଯେତେବେଳେ ରୋଗୀ ଆସନ୍ତି, ଏତେ ସବୁ ପଚାରିବା ପାଇଁ ହେଲେ ଆମ ପାଖରେ ସମୟ ନଥାଏ ପ୍ରକୃତରେ ସତ କହିବାକୁ ଗଲେ। ତ ତମର ଝାଡା କେମିତି ହଉଛି, କେତେ ସମୟ ଝାଡା, ଏତେ ସବୁ ପଚାରୁନୁ, ନାଡି ଦେଖିଦଉ, ତାପରେ କଣ ହଉଛି, ମାନେ ଏଇଆ ଏଇଆ ହଉଛି କି ନା, ହଁ ଏଇଆ ହଉଛି, ତ ତାଙ୍କର ପ୍ରକୃତି ଅନୁସାରେ ତାଙ୍କୁ ଆମେ ଔଷଧ ଦେଇଦଉ। କିନ୍ତୁ ଯଦି ଆମେ ଯଦି ପ୍ରକୃତ ଯଦି 10 ବିଧ ପରୀକ୍ଷା ଯଦି ଆମେ କରିବୁ ଆୟୁର୍ବେଦ ଅନୁସାରେ, ତାହେଲେ ଗୋଟିଏ ଗୋଟିଏ ରୋଗୀକୁ ଘଣ୍ଟାଏ ଲେଖେ ସମୟ ଦରକାର। ତାହେଲେ ସକାଳେ ଆମର କଣ 10ଟା ଭିତରେ ହିଁ ରୋଗୀ ପରୀକ୍ଷା କରିବା ପାଇଁ ଆୟୁର୍ବେଦରେ ନିର୍ଦ୍ଦେଶ ଅଛି। ତ ଯଦି 10ଟା ଭିତରେ ହିଁ ଯଦି ଆମେ ରୋଗୀ ପରୀକ୍ଷା କରିବୁ, ସକାଳ 7ଟାକୁ ଯଦି ମାନେ ଆମେ ଯଦି ବସିବୁ, 10ଟା ଭିତରେ ଦିନକୁ ଯଦି ମାନେ ଗୋଟେ ରୋଗୀ ଗୋଟେ ଘଣ୍ଟା ସମୟ ଦବୁ, ତାହେଲେ 3ଟା ରୋଗୀ ଆମେ ଦିନ ସାରା ଦେଖିପାରିବୁ, ତାଠୁ ଅଧିକ ଦେଖିପାରିବୁ ନାହିଁ। ତ ସେଥିରେ ପୁଣି ଆମର ମାନେ ଘର ଚଳେଇବା, ଗୃହସ୍ଥ ଚଳେଇବା ପୁଣି କଷ୍ଟକର ହେଇପାରିବ। ତେଣୁକରି ପ୍ରାୟ ବୈଦ୍ୟ ମାନେ, କେବଳ ମୁଁ ନୁହେଁ, ସବୁ ବୈଦ୍ୟ ସବୁ ଡକ୍ଟର ମାନେ ଏଇ ପ୍ରକାର ହିଁ କରୁଛନ୍ତି। କଣ ହେଇଛି? ହଁ ଏଇଆ ହେଇଛି, ହଁ ପ୍ରକୃତି ଟିକେ ବାହାର କରିଦିଅ, ତମର ମାନେ ଜିଭଟା ଦେଖେଇ ଦିଅ, ଆଖିଟା ଦେଖେଇ ଦିଅ, ହାତ ଟିକେ ଦେଖେଇ ଦିଅ, ବାସ୍ ଛାତି ଟିକେ ସ୍ପର୍ଶ କରିଦେବା କଥା, ମାନେ ତାପରେ ମାନେ ହୃଦୟ ଟିକେ ଦେଖିଦେବା କଥା, ତା ସହିତ ଲିଭର କିଡନୀ ଟିକେ ମାନେ ଦେଖିଦେବା କଥା ସ୍ପର୍ଶ କରିକିରି, ଆଚ୍ଛା ତମର ଏଇଆ ହେଇଛି, ହଁ ଠିକ ଅଛି, ଯାଅ ବର୍ତ୍ତମାନ ଏଇ ଔଷଧ ଖାଅ, ତାପରେ ମତେ ଦେଖା କରିବ। ମାନେ ଏଇ ପ୍ରକାର ଭାବରେ ହିଁ ଆମର ଚିକିତ୍ସା ଚାଲିଛି ଆୟୁର୍ବେଦରେ। ତ କିନ୍ତୁ ଏଇଟା ମାନେ ପୁରା ଠିକ ନୁହଁ, କାହିଁକିନା ଦଶ ବିଧ ରୋଗ ମାନେ କରିବା ଦରକାର ବୋଲି। ସେ ଯାହା ଯୋଉ ସେ ମାନେ ମୁଁ ସିଆଡେ ଯିବିନି। ତ ଧନ୍ୟନ୍ତୁ ଆମର ଯଦି ମାନେ ଶରୀରରେ କିଛି କିଛି ମାନେ କଣ ଆମର ଝାଡରେ ଯଦି ମଳରେ ଦୁର୍ଗନ୍ଧ ଆସିଲା, ତାହେଲେ ଆପଣ ନିଜ ଘରେ ହିଁ ତାର ଉପାୟ କରିପାରିବେ। କଣ କଣ କରିପାରିବେ ମୁଁ ସେ ବିଷୟରେ ଆପଣଙ୍କୁ କହିଦଉଛି, ଶୁଣନ୍ତୁ। ଯଦି ଆପଣ ଧରିନିଅନ୍ତୁ ମଳରେ ଯଦି ଦୁର୍ଗନ୍ଧ ଆସିଲା, ଝାଡା ବସିବାକୁ ଗଲେ ଝାଡାରେ ଯଦି ଦୁର୍ଗନ୍ଧ ଆସିଲା, ଜାଣିଦେବେ ଯେ ଆପଣଙ୍କର ଶରୀର ପେଟ ଭିତରେ ଯୋଉ ଅଛି, ଯୋଉ ମାନେ କଣ ଅଛି, ଯୋଉ 12ଟା ଅର୍ଗାନ ଅଛି, ସେ 12ଟା ଅର୍ଗାନ ରୁ କୋଉଟା ବି ମାନେ ଆପଣଙ୍କର ଅର୍ଗାନ, ଯୋଉ ଆମର ଧରିନିଅନ୍ତୁ ଗୋଟେ ହୃଦୟ ହେଇଗଲା ଗୋଟେ ଅର୍ଗାନ, ତା ସହିତ ଆପଣଙ୍କର ମାନେ କଣ ଫୁସଫୁସ ହେଇଗଲା ଗୋଟେ ଅର୍ଗାନ, ତାପରେ ଆପଣଙ୍କର ଆସିଲା ପିତ୍ତାଶୟ ହେଇଗଲା, ଯକୃତ ହେଇଗଲା, ବୃକକ ହେଇଗଲା, ଆଉ ଅନ୍ତର୍ପୁଚ୍ଛ ପ୍ରଦାହ ହେଇଗଲା, ଗର୍ଭାଶୟ ହେଇଗଲା, ଡିମ୍ବାଶୟ ହେଇଗଲା, ପକ୍ୱାଶୟ ହେଇଗଲା, ମାନେ କ୍ଷୁଦ୍ର ଅନ୍ତ୍ର ହେଇଗଲା, ବୃହଦନ୍ତ୍ର ହେଇଗଲା, ତାପରେ ଆମର ଆଉ କଣ ଆସିଲା ପ୍ଲିହା ହେଇଗଲା, ତାପରେ ଆଉ କଣ ମୂତ୍ରାଶୟ ହେଇଗଲା। ତ ଏମିତି ଯୋଉ ଆମର ଯୋଉ ଅଛି ଯୋଉ 12ଟା ମାନେ ଯୋଉ ଅର୍ଗାନ ଅଛି, ସେ 12ଟା ଅର୍ଗାନ ଯଦି ଆପଣ ଯଦି ମାନେ କିଛି ଖରାପ ହବ, ତା ପୂର୍ବରୁ ଆମକୁ ସୂଚନା କଣ ଆସିବ ନା ଆପଣଙ୍କର ଝାଡାରେ ଦୁର୍ଗନ୍ଧ ହବ, ଏଇଟା ମନେ ରଖିଥିବେ। ତ ଝାଡାରେ ଯେତେବେଳେ ଦୁର୍ଗନ୍ଧ ହବ, ଆପଣ ସେଇଠି ଗୋଟିଏ କେବଳ କାମ କରନ୍ତୁ, କଣ ନା ଆପଣଙ୍କର ଘରେ ଘିଅ ଥିବ, ଯଦି ନାହିଁ ତାହେଲେ ଦେଶୀ ଗାଈ ଘିଅ ଯୋଗାଡ଼ କରନ୍ତୁ। ସର୍ବପ୍ରଥମେ ଏଇଟା ମନେ ରଖିଥାନ୍ତୁ, ଦେଶୀ ଗୁଆ ଘିଅ ଆପଣ ଆଣନ୍ତୁ। ପାଖାପାଖି ପ୍ରଥମ ଦିନ କଣ କରିବେ, ଗରମ ପାଣିରେ ଗୋଳେଇକିରି ଗୋଟେ ଚାମଚ ପିଅନ୍ତୁ। ମାନେ ଏଇଟା ମାନେ ସାଙ୍ଗେ ସାଙ୍ଗେ ହଉ ହଉ। ଆଉ ଆପଣଙ୍କର ଧରିନିଅନ୍ତୁ ଝାଡା ଆପଣଙ୍କର ଦୁର୍ଗନ୍ଧ ଆସିଲାଣି 5 ବର୍ଷ 10 ବର୍ଷ ହେଲାଣି, ଏଇ ଉପାୟ କରିବେ ଆପଣ ମାନେ ଲାଭ ମିଳିବ କି ନାହିଁ ମୁଁ କହିପାରିବିନି। ତାପରେ ସେତେବେଳେ ଆଉଥରେ କହିବେ ଯେ ଆପଣଙ୍କୁ କହିଥିଲେ ଆମକୁ, ଆମେ କଲୁ, ଲାଭ ମିଳିଲାନି, ଏସବୁ ମାନେ ବେକାର କଥା, ଏସବୁ ମାନେ କହିବେନି। ମାନେ ଯାହା ମୁଁ କହୁଛି ତାକୁ ମାନେ ପ୍ରଥମେ ରୋଗର ଆରମ୍ଭ ପ୍ରାରମ୍ଭିକ କ୍ରିୟା ସମୟରେ ହିଁ ଆପଣ ଏସବୁ କାମ କରିବେ ବୋଇଲେ ହିଁ ତାର ଲାଭଟା ଆପଣ ପାଇବେ। ତ ସେଇଥିରେ ଆପଣ କଣ କରିବେ, ଗୋଟେ ଗ୍ଲାସ ଗରମ ପାଣି ନହେଲେ ଗୋଟେ ଗ୍ଲାସ ଗରମ କ୍ଷୀରରେ ଗୋଟେ ଚାମଚ ପ୍ରଥମ ଦିନ ଗୋଟେ ଚାମଚ ଗୁଆ ଘିଅ ପକେଇଦେବେ, ତ ଗୁଆ ଘିଅ ତରଳି ଯିବ, ତାକୁ ଢଗ ଢଗ କରି ପିଇଦେବେ ଠିଆ ହେଇକିରି। ତାପରେ ଆପଣ କଣ କରିବେ, ଅଳ୍ପ ଟିକେ ଉଷୁମ ପାଣି ଟିକେ ଟିକେ କୁଳୁକୁଚା କରିଦେବେ, ନହେଲେ ପିଇଦେବେ, ତାପରେ ଶୋଇପଡିବେ। ତାପରେ ଦ୍ୱିତୀୟ ଦିନ ଦେଖିବେ ଯଦି ଘିଅ ଯଦି ଆପଣଙ୍କର ପୁରା ଜୀର୍ଣ୍ଣ ହେଇଗଲା, ଅଜୀର୍ଣ୍ଣ କିଛି ଲକ୍ଷଣ ନାହିଁ, ଅଜୀର୍ଣ୍ଣର ମାନେ ଜୀର୍ଣ୍ଣ ହେଲା ନହେଲା କେମିତି ଜଣା ପଡିବ ନା ଆପଣଙ୍କର ଆମ୍ବିଳା ହାକୁଟି ଆସିବ, ନହେଲେ ଛାତି ଜଳାପୋଡା ହବ, ତଣ୍ଟି ଜଳାପୋଡା ହବ, ଆଖି ମାନେ ପୁରା ଭାରି ଭାରି ଲାଗିବ ବା କୁଣ୍ଡେଇ କୁଣ୍ଡେଇ ଲାଗିବ, ମୁଣ୍ଡ ଭାରି ଭାରି ଲାଗିବ, ପେଟ ଆପଣଙ୍କର ଭୋକ ହବନି, ବା ଆପଣଙ୍କର ପେଟରେ ଗୁଡୁ ଗୁଡୁ କୁଡୁ କୁଡୁ ଖଡ ଖଡ ଘୋଡ ଘୋଡ ଧଡ଼ ଧଡ଼ ବା କେଁ କାଁ କୁଁ କାଁ ଏଇ ସବୁ ମାନେ ସବୁ ସାଉଣ୍ଡ ଶବ୍ଦ ଆସିବ। ତା ସହିତ ଆପଣ ଦେଖିବେ ପେଟ ଭାରି ଭାରି ଲାଗିବ, ଛାତି କିଛି ନିଶ୍ୱାସ ରୁନ୍ଧେଇଲା ଭଳିଆ ଲାଗିବ, ତ କିଛି କରିବା ପାଇଁ ମଧ୍ୟ ଭଲ ଲାଗିବନି। ବା ବେଳେ ବେଳେ ଏମିତି ଆସିବ ଯେ ମାନେ ସର୍ଦ୍ଦି ମାନେ ସର୍ଦ୍ଦି ହେଇଯିବ, ନାକ ବନ୍ଦ ହେଇଯିବ, ଯୋଉ ଜୁକାମ ବୋଲେ ହିନ୍ଦୀରେ କହନ୍ତି, ସେ ଜୁକାମ ମାନେ ନାକ ପୁରା ଚୁଣ୍ଟି ହେଇଯିବ, ଆପଣ ନିଶ୍ୱାସ ନେବା ପାଇଁ ମଧ୍ୟ ଆପଣଙ୍କର ଭଲ ଲାଗିବନି, ପାଟି ବାଟେ ନିଶ୍ୱାସ ନେବାକୁ ହବ, ମାନେ ଏତେ ସବୁ ହବ। ବା ଆପଣଙ୍କର ଗଳା ମଧ୍ୟ ଆପଣଙ୍କ ଦରଜ ହବ, ଗଳାରେ କିଛି ଟ୍ୟୁମର ହେଲା ଭଳିଆ ଲାଗିବ, ମାନେ ଟ୍ୟୁମର ହେଇନଥିବ, ମାନେ ଶୀତ ଦିନ ଆମର ଗଳାରେ ମାନେ କିଛି ଟ୍ୟୁମର ହେଲା ଭଳିଆ ହେଇଯାଏ, ଯୋଉଥିରେ କି ଆମେ ଛେପ ପକେଇ ପାରୁନୁ, ପାଣି ମଧ୍ୟ ପିଇ ପାରୁନୁ, କଥା କହିଲା ମଧ୍ୟ ଗଳା ମଧ୍ୟ ଦରଜ ହୁଏ। ତ ଏଇ ପ୍ରକାର ଯୋଉ ଲକ୍ଷଣ ଆସିବ, ସେ ସମୟରେ ଆପଣ କଣ କରିବେ, ତାକୁ ଘିଅଟା ଆପଣଙ୍କର ଜୀର୍ଣ୍ଣ ହଉନି ବୋଲି ଭାବିକି ବନ୍ଦ କରିଦେବେ। ତ ସେଇଠି ଆପଣଙ୍କର କଣ କରିବେ, କିଛି ଔଷଧ ସେବନ କରିବେ। କଣ କଣ ଆୟୁର୍ବେଦର ଔଷଧ ଅଛି ତାହା ମଧ୍ୟ କହିଦଉଛି। ପାରଦ ଭସ୍ମ ଆୟୁର୍ବେଦରେ ମାନେ ଆସେ ପାରଦ ଭସ୍ମ। ତ ପାରଦ ଭସ୍ମ 100 ମିଲିଗ୍ରାମ ଲେଖେ ମହୁ ସହିତ ସେ ସମୟରେ ସେବନ କରିବେ, ତ ଦେଖିବେ ସେଇଟା ମଧ୍ୟ ଆପଣଙ୍କର ବହୁତ ଭଲ କାମ କରିବ। ଠିକ ସେମିତି ଆଉ ଗୋଟେ ଔଷଧ ଅଛି ପାରଦ ଭସ୍ମ, ଯଦି ଆପଣଙ୍କ ଅଞ୍ଚଳରେ ମିଳିଲାନି ତାହେଲେ ତାମ୍ର ଭସ୍ମ ମିଳିପାରିବ ନିଶ୍ଚିତ, ସୋମନାଥୀ ତାମ୍ର ଭସ୍ମ। ତ ସୋମନାଥୀ ତାମ୍ର ଭସ୍ମ ଆପଣ ତାକୁ ସେବନ କରିବେ। ତ ସେଇ ମାନେ ପାଖାପାଖି କେତେ 30ରୁ 40 ମିଲିଗ୍ରାମ, ମାନେ ଗୋଟେ ଗ୍ରାମକୁ 25 ଭାଗ କରିବେ। ଗୋଟେ ଗ୍ରାମକୁ ମାନେ ଗୋଟେ ଗ୍ରାମ ଆପଣ ନେଇ ଆସିଲେ, ଗୋଟେ ଗ୍ରାମ କେତେ 25 ଟଙ୍କା ଅସଲି ମାନେ ସୋମନାଥୀ ତାମ୍ର ଭସ୍ମଟା। ତ 25 ଟଙ୍କାର ଜିନିଷକୁ 25ଟା ପୁଡିଆ କରିବେ, ତ ଦିନକୁ 2 ଥର ସେବନ କରିବେ, ତ ସେଇଟା 12.5 ଦିନ ଆପଣଙ୍କର ସମୟ ଯିବ। ତ ତାକୁ ଆପଣଙ୍କର ମହୁ ସହିତ ତାକୁ ସେବନ କରିବେ, ତ ଆପଣଙ୍କର ବହୁତ ଭଲ ସେଥିରେ ଆପଣଙ୍କର ପରିଣାମ ପାଇବ। ନହେଲେ ଆପଣଙ୍କର ଆଉ କଣ କରିବେ ନା ଅସଲି ଯୋଉ ମାନେ ଅଛି ନିଶାଦଳ, ନିଶାଦଳ ବୋଲି କୁହାଯାଏ, ନିଶାଦଳ ଗୋଟେ ଗୋଟେ ଗ୍ରାମ ମାତ୍ରାରେ ଗରମ ପାଣିରେ ତାକୁ ପକେଇ ତାକୁ ପିଇବେ, ତ ସେଇଥିରେ ମଧ୍ୟ ଆପଣଙ୍କର ବହୁତ ଭଲ ଆପଣଙ୍କର ପରିଣାମ ପାଇବେ। ଠିକ ସେମିତି ଆଉ ଗୋଟେ ମାନେ ଔଷଧ ଅଛି ଯାହାକୁ ଅତି ବିଷା ବୋଲି କହନ୍ତି। ତ ଅତି ବିଷା ମଧ୍ୟ ମାନେ ତାକୁ ଶୁଦ୍ଧ ମାନେ କରିବାକୁ ପଡେ ଅତି ବିଷାକୁ, ତାକୁ ଗୋମୂତ୍ରରେ ସେ ଅତି ବିଷାକୁ ମାନେ ଶୁଦ୍ଧ କଲା ପରେ ତ ଅତି ବିଷାକୁ ମାନେ ପ୍ରଥମେ ଶୋଧନ କରିବେ ଗୋମୂତ୍ରରେ, ଶୋଧନ କଲା ପରେ ତାକୁ କଣ କରିବେ, ତାକୁ ଗୁଣ୍ଡ କରି ରଖିଥିବେ। ତ ଗୋଟିଏ ଗୋଟିଏ ଗ୍ରାମ ମାତ୍ରା ହିସାବରେ ତାକୁ ମହୁ ସହିତ ସେବନ କରିବେ। ତ ଅତି ବିଷାଟା ମଧ୍ୟ ସେବନ କଲେ ମଧ୍ୟ ଆପଣଙ୍କର ସେଇ ହିଁ ମାନେ ଗୁଣ ମିଳିବ, ମାନେ ଝାଡାର ଯୋଉ ଦୁର୍ଗନ୍ଧ ହଉଛି ସେ ଦୁର୍ଗନ୍ଧଟା ତା ପୁରା ଏକଦମ ମାନେ ଦୂର ହେଇଯିବ। ମାନେ ପେଟର ଯୋଉ ଯାବତୀୟ ଆମାଶୟ ଯୋଉ ମାନେ ଆମର ଅଛି ସେଇ ପୁରା ଠିକ ହେଇଗଲେ ଆମର ଦୁର୍ଗନ୍ଧଟା ଦୂର ହେଇଯିବ।
ଠିକ ସେମିତି ଆଉ କଣ ଅଛି ନା ଯୋଉ ଚିତ୍ରକ ମୂଳ ବା ଚିତାପାରୁ ମୂଳ, ଚିତାକୁଟି ମୂଳ, ଚିତା ମୂଳ, ଏମିତି ସବୁ ତା ନାମରେ ମାନେ ଆସେ, ମାନେ ମିଳେ ଆମକୁ। ତ ତାକୁ ମଧ୍ୟ ଆଣିକି ସେଇ ଗୋମୂତ୍ରରେ ହିଁ ତାକୁ ମାନେ ଶୋଧନ କରିବାକୁ ପଡେ। 3 ଦିନ ମାନେ ଗୋମୂତ୍ର ରଖିଲେ, ମାନେ ପ୍ରତିଦିନ ଗୋମୂତ୍ର ମାନେ ବ୍ୟବହାର କରିବାକୁ ପଡେ। ମାନେ ଅସଲି ମାନେ ଦେଶୀ ଗାଈ ମୂତ, ମାନେ ଛଡା ମୂତ ସେଥିରେ ଢାଳିବାକୁ ପଡେ। ଧନ୍ୟବାଦ, ଆପଣ ଚିତା ମୂଳ ଖୋଳିକିରି ଆଣିଲେ, ସେ ଗୋଟେ ଏକ ପ୍ରକାର ବିଷଟା। ତ ତାକୁ ଶୋଧନ ମାନେ କେମିତି କରାହବ ନା ଆପଣ ତାକୁ ମାନେ ଚିତା ମୂଳଟା ନେଇ ଆସିଲେ, ତାକୁ ଖଣ୍ଡ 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 କରିଦେବେ, ମାନେ ନିଜ ହିସାବରେ ଖଣ୍ଡ ଖଣ୍ଡ କରିଦେବେ। ଖଣ୍ଡ ଖଣ୍ଡ କରିକି ତାକୁ କଣ କରିବେ, କୌଣସି ମାନେ ମାଟି ପାତ୍ରରେ ନହେଲେ କାଚ ପାତ୍ରରେ ତାକୁ ମାନେ ଭରିଦେବେ। ଯେତିକି ମାନେ ଆପଣଙ୍କର ହେଲା ତାର 4 ଗୁଣ, ଚାରି ମାନେ ଆଙ୍ଗୁଳ ଉପରକୁ ମାନେ ରହିଲା ଭଳିଆ, ଭାସିଲା ଭଳିଆ ସେଥିରେ ଗୋମୂତ୍ର, ମାନେ ତାଜା ଛଡା ମୂତ ହଉ ନହେଲେ ଗୋମୂତ୍ର ହଉ, ସେଥିରେ ଭରିଦେବେ। ଭରିକିରି ତାକୁ ପୁରା କଣ କରିବେ, 24 ଘଣ୍ଟା ପରେ ପୁଣି ଆଉଥରେ ତାକୁ ଖାଲି କରିଦେବେ। ପୁରୁଣା ମାନେ ଗତକାଲିର ମାନେ ମୂତ୍ରଟାକୁ ଫୋପାଡ଼ି ଦେବେ, ନୂଆ ମୂତ୍ର ସେଥିରେ ପୁଣି ଭରିଦେବେ। ଭରିଲା ପରେ ସେଇ ପୁଣି 4 ଆଙ୍ଗୁଳ ଉପରେ ମାନେ ଉପରକୁ ମାନେ ତାକୁ ରଖିଦେବେ, ତାକୁ ଭରିକି ଛାଡ଼ିଦେବେ। ପୁଣି 24 ଘଣ୍ଟା ଗଲା ପରେ ତା ପରଦିନ ପୁଣି ଆଉଥରେ ପୁରୁଣାଟାକୁ ଫୋପାଡ଼ି ଦେବେ, ନୂଆଟା ଆପଣଙ୍କର ପୁଣି ପକେଇବେ। ଏମିତି 3 ଥର 3 ଦିନରେ ପକେଇଲା ପରେ ଚତୁର୍ଥ ଦିନ ଆପଣଙ୍କର ତା ସେଇଥିରୁ ପୁରୁଣା ମୂତ୍ର ଯାକ ଫୋପାଡ଼ି ଦେବେ, ଚିତା ମୂଳଟାକୁ ଆପଣ ସଂଗ୍ରହ କରିବେ। ତାକୁ କଣ କରିବେ, ତାକୁ ଖରାରେ ଶୁଖେଇବେ। ଖରାରେ, ଟାଣ ଖରାରେ ଶୁଖେଇଲା ପରେ ସେ ଯେତେବେଳେ ମାନେ ପୁରା ଟାଣ ହେଇଯିବ, ତାକୁ ଘରକୁ ଆଣିକିରି ତାକୁ କୁଟିକିରି ଗୁଣ୍ଡ କରିବେ। କୁଟିକିରି ଗୁଣ୍ଡ କଲା ପରେ ଦେଖିବେ ସେଇ ଚିତା ମୂଳଟା ଆପଣଙ୍କର ଆଉ ସେଥିରେ ବିଷଯୁକ୍ତ କିଛି ନଥିବ। ତଥାପି ମଧ୍ୟ ସେ ଶରୀରକୁ ଆମର ହାନି ହିଁ କରିବ, କାହିଁକିନା ଯାହାର ମାନେ ବିଷ ମାନେ ଦ୍ରବ୍ୟଟା, ସେ ବିଷ ଦ୍ରବ୍ୟ ତାର ପୁରା ଗୁଣଟା ମାନେ କଣ ଛାଡିଦବ କି? ତାର ଦୋଷଟା ସିନା ଛାଡିଗଲା, କିନ୍ତୁ ବିଷର ଗୁଣଟା ତ ନିଶ୍ଚିତ ରୂପେ ରହିବ ନା। ତେଣୁକରି ତଥାପି ମଧ୍ୟ ସେ ବିଷର ପ୍ରଭାବଟା ତାର ରହିବ ହିଁ ରହିବ। ତ ତାକୁ ଗୁଣ୍ଡକିରି ଗୁଣ୍ଡ କରିଦେବେ, ଅଧ ଅଧ ଗ୍ରାମ ମାତ୍ରାରେ ତାକୁ ସେବନ କରିବେ। ତ ଆପଣ ଦେଖିବେ ଯୋଉମାନଙ୍କର ଝାଡାରେ ଦୁର୍ଗନ୍ଧ ହଉଛି, ସେ ଦୁର୍ଗନ୍ଧଟା ଆପଣଙ୍କର ପୁରା ଦୂର ହେଇଯିବ। ତାପରେ ଏଇଠି ଆଉ ଗୋଟେ ମାନେ ମନରେ କଥା ଧ୍ୟାନ ରଖିବା କଥା, ଯଦି ଆପଣଙ୍କର ଏଇସବୁ ଯଦି ସମସ୍ୟା ହଉଛି, ତାହେଲେ ଆପଣଙ୍କୁ ଆଉଥରେ ତାପରେ କଣ କରିବାକୁ ପଡିବ, ବାୟୁଟାକୁ ଅନୁଲୋମ କରିବାକୁ ପଡିବ। କାହିଁକିନା ଆମର ଏଇଠି ଅପାନ ବାୟୁଟା ଏଥିରେ ମୁଖ୍ୟ ରହିଲା। ଅପାନ ବାୟୁ, ସମାନ ବାୟୁ। ତ ସମାନ ବାୟୁ ଆଉ ଅପାନ ବାୟୁ ଏ ଦୁଇଟି ଯାକ ଆମର ଏଇଠି କଣ ହେଲା, ବିଲୋମ ହେଇଗଲା। ତ ଏଇଠି ଆମକୁ କଣ କରିବାକୁ ପଡିବ, ଅନୁଲୋମ କରିବାକୁ ପଡିବ। ଯଦି ଆମେ ଏଇଠି ଅନୁଲୋମ ନ କରିବା, ତାହେଲେ ଆମର ପୁଣି ଆଉଥରେ କିଛି ଦିନ ଗଲା ପରେ ଝାଡାରେ ଦୁର୍ଗନ୍ଧ ଆସିବ ବା ପୁଣି ଆଉଥରେ ଆମର କିଛି ନା କିଛି ସମସ୍ୟା ଆସିବ। ତ ଏଇଠି ବାୟୁଟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଆମର ମାନେ କଣ ଅନୁଲୋମ କରିବାକୁ ପଡିବ। ତ ଅନୁଲୋମ କରିବା ପାଇଁ, ବାୟୁର ଅନୁଲୋମ କରିବା ପାଇଁ ବୋଲି କଣ କରିବା ଦରକାର ନା ଆମର ଯେମିତି ମାନେ ହରିଡା ମାନେ ଅଛି, ହରିତକି, ତ ହରିତକି ମାନେ ଆସିବେ, ମାନେ ଯୋଉ ହରିଡା କହନ୍ତି, ତାକୁ ଆଣିକିରି କୁଟିକିରି ଗୁଣ୍ଡ କରି ରଖିଦେବେ ବା ହରିଡା ଚୂର୍ଣ୍ଣ ଆପଣଙ୍କର ବଜାରରେ ମଧ୍ୟ ମିଳୁଛି। ଗୋଟିଏ ଗୋଟିଏ ଚାମଚ ଲେଖାଏ ତାକୁ ଗରମ ପାଣିରେ ଗୋଳେଇକିରି ତାକୁ ପିଇବେ। ତ ଦେଖିବେ ସେଇଥିରେ ମଧ୍ୟ ଆପଣଙ୍କର ବହୁତ ଭଲ ମାନେ ପରିଣାମ ହବ। ତଥାପି ଖାଲି ମାନେ ହରିଡା ନୁହଁ, ଆଉ କଣ କଣ ଅଛି ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହୁଛି, ଜାଣି ରଖିଥାନ୍ତୁ। ପ୍ରଥମେ ଆପଣଙ୍କର ମାନେ ଏଇ ସବୁ ଜିନିଷ ଯେତେବେଳେ ଝାଡାର ଦୁର୍ଗନ୍ଧ ଆପଣଙ୍କ ଦୂର ହେଇଗଲା, ଦୁର୍ଗନ୍ଧ ଧନ୍ୟତ ଆଜି ଆଉ ଝାଡାର ଦୁର୍ଗନ୍ଧ ହଉନି, ତ ଆଜିଠାରୁ ମାନେ ଆପଣଙ୍କର ବାୟୁଟାକୁ ଅନୁଲୋମନ କରିବା ପାଇଁ ବୋଲି ମଧ୍ୟ ଅପାନ ବାୟୁ ଆଉ ସମାନ ବାୟୁ ଏ ଦିଟାକୁ ଅନୁଲୋମନ କରିବା ପାଇଁ ବୋଲି ଔଷଧ ଆପଣଙ୍କର ସେବନ କରିବା ଦରକାର। ତ କଣ କଣ ଅଛି ଆୟୁର୍ବେଦରେ ସେ ସବୁ ବିଷୟରେ ଆଜି ମାନେ ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେବି। ନା କଣ କଣ ନା ପ୍ରଥମେ ହରିତକି ମାନେ ବର୍ଣ୍ଣନା କରାଯାଇଛି। ହରିତକି ମାନେ ହରିଡା, ହରିଡାର ଚୂର୍ଣ୍ଣକୁ ଗୋଟେ ଗୋଟେ ଚାମଚ ଲେଖେ ନେଇକିରି ଗରମ ପାଣିରେ ତାକୁ ଗୋଳେଇକିରି ପିଇବେ। ତ ସେଇଥିରେ ଆପଣଙ୍କର ଅପାନ ବାୟୁ ସମାନ ବାୟୁ ପୁରା ଅନୁଲୋମନ ହେଇଯିବ। ଠିକ ସେମିତି ଆମର ଯୋଉ ଗୋଲାପ ଫୁଲ, ଯୋଉଟା କି ମାନେ ରେଡ ରୋଜ ଲଭ ର ମାନେ ସାଇନ ବୋଲି କହନ୍ତି, ମାନେ ପ୍ରେମର ପ୍ରତୀକ, ସେ ଗୋଲାପ ଫୁଲ ନେଇ ଆସିବେ। ତାର ଯୋଉ ପଖୁଡି ଯାକ ମାନେ ଯୋଉ ଗୋଲାପ ଫୁଲର ପାଖୁଡା, ତାକୁ କଣ କରିବେ, ତାକୁ କାଢା କରିକି ପିଇ ପାରିବେ, ନହେଲେ ସରବତ କରିକି ପିଇ ପାରିବେ, ନହେଲେ ଗୁଲକନ୍ଦ କରିକି ମଧ୍ୟ ଖାଇପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କ ଇଚ୍ଛା, ଆପଣ ଯେମିତି ମାନେ କରିବେ ସେଇଟା ଆପଣଙ୍କର ମାନେ ସ୍ୱାଦ ଅନୁସାରେ, ରୁଚି ଅନୁସାରେ ତାକୁ ବ୍ୟବହାର କରିବେ। ତ ସେଇଥିରେ ମଧ୍ୟ ଆପଣଙ୍କର ଅପାନ ବାୟୁ ସମାନ ବାୟୁ ଉଭୟ ବାୟୁ ଆପଣଙ୍କର ଅନୁଲୋମ ହବ। ନହେଲେ ଗୋଲାପ ଫୁଲ କଣ କରିବେ, ତାକୁ ଛାଇରେ ଶୁଖେଇଦେବେ, ମାନେ ଖଣ୍ଡ ଖଣ୍ଡ କରିକିରି, ମାନେ ଗୋଲାପ ଫୁଲର ପାଖୁଡା ଗୁଡା ସବୁ ମାନେ ବାହାର କରିଦେବେ, ଛିଣ୍ଡେଇକିରି ବାହାର କରି ତାକୁ କଣ କରିବେ, ଛାଇରେ ଶୁଖେଇଦେବେ। ଛାଇରେ ଶୁଖିଗଲା ପରେ ତାକୁ କୁଟିକିରି ଗୁଣ୍ଡ କରିଦେବେ। ତ ତାକୁ ମାନେ ଗୋଲାପ ଫୁଲ ଚୂର୍ଣ୍ଣ ମାନେ କହିକି ଡବାରେ ଲେଖିକି ରଖିଦେବେ। ସେଇଥିରୁ ଆପଣଙ୍କର କଣ କରିବେ, 2-2 ଗ୍ରାମ ମାତ୍ରା ବା 3-3 ଗ୍ରାମ ମାତ୍ରାରେ ତାକୁ ପାଣିରେ ଘୋଳେଇକିରି ତାକୁ ପିଇବେ। ତ ଦେଖିବେ ସେ ଆପଣଙ୍କର ବହୁତ ବଢିଆ କାମ କରିବ। ଗରମ ପାଣିରେ ଗୋଳେଇକିରି ପିଇଲେ ଅପାନ ବାୟୁ ସମାନ ବାୟୁ ଦୁଇଟି ଯାକ ବାୟୁକୁ ସେ ଅନୁଲୋମନ କରିଦବ, ଏତିକି ମନେ ଥିବେ। ତାପରେ ଯଦି ଧରିନିଅନ୍ତୁ ଗୋଲାପ ଫୁଲ ଆପଣଙ୍କର ହେଇପାରୁନି, ସଂଗ୍ରହ କରିପାରୁନାହାନ୍ତି, ତାହେଲେ ଆପଣଙ୍କର ଅଁଳା ତ ଅଛି, ଶୁଖିଲା ଅଁଳା। ତ ଶୁଖିଲା ଅଁଳାକୁ ସେଇଥିରେ ଆପଣ କଣ କରିବେ, ତାକୁ ରସ ବାହାର କରିବେ। ଯେମିତି ମାନେ ଗତକାଲି ଆମେ ଚର୍ଚ୍ଚା କରିଥିଲେ କେମିତି ରସ ବାହାର କରିବେ, ତେଣୁ ଆଉ ଦ୍ୱିତୀୟ ଥର ଏଠି ପୁନର୍ବାର ମୁଁ କହୁନି, ତ କାହିଁକି ନା ଗତକାଲି ଆମର ଚର୍ଚ୍ଚା ହେଇଯାଇଛି। ତ ଅଁଳାଟାକୁ ମାନେ ଶୁଖିଲା ଅଁଳାଟାକୁ ରସ ବାହାର କରିବେ, କଳା କଳା ରସ ବାହାରିବ ରଙ୍ଗର, ତ ତାକୁ ଆପଣଙ୍କର ସେବନ କରିବେ।
ତ ତାକୁ ସେବନ କରିବା ଦ୍ଵାରା ମଧ୍ୟ ସକାଳୁ ସକାଳୁ ଖାଲି ପେଟରେ ଅପାନ ବାୟୁ ସମାନ ବାୟୁ ଉଭୟ ବାୟୁ ଆପଣଙ୍କର ସମାନ ହେଇଯିବ। ଠିକ ସେମିତି ଆଉ ଗୋଟେ ଅଛି କଣ ନା ଭୃଙ୍ଗରାଜ। ଏମିତି ମଧ୍ୟ ଭୃଙ୍ଗରାଜ କେବଳ ସଂସାର ମାନେ ସମସ୍ତେ ଜାଣିଛନ୍ତି ଭୃଙ୍ଗରାଜ କେବଳ ଗୋଟେ ହଳଦିଆ ଅଛି, ଗୋଟେ ଧଳା ଅଛି, କିନ୍ତୁ ବାସ୍ତବରେ ଭୃଙ୍ଗରାଜ 7 ପ୍ରକାର ବୋଲି ଆୟୁର୍ବେଦ ଗ୍ରନ୍ଥ ଗୁଡିକରେ ବର୍ଣ୍ଣନା ଅଛି। ମାନେ ସେ ବହୁତ ଗୁଡେ ମାନେ ଭୃଙ୍ଗରାଜ ବର୍ଣ୍ଣନା ଅଛି। ତ ଯେକୌଣସି ଭୃଙ୍ଗରାଜ ଆପଣଙ୍କର ଅଞ୍ଚଳରେ ହଉଛି ହଉ, କିଛି ଅସୁବିଧା ନାହିଁ। ତ ଭୃଙ୍ଗରାଜକୁ ତାକୁ ନେଇ ଆସିବେ, ଆଣିକି ତାକୁ ଶୁଖେଇକିରି କୁଟିକିରି ଗୁଣ୍ଡ କରି ରଖିବେ। ତ ସେଇଥିରୁ 3-3 ଗ୍ରାମ ମାତ୍ରାରେ ମାନେ ଅଧ ଚାମଚ ଲେଖେ ଆପଣ ଯଦି ମାନେ ଭୃଙ୍ଗରାଜ ଚୂର୍ଣ୍ଣ ଯଦି ଗରମ ପାଣିରେ ଗୋଳେଇକିରି ପିଉଛନ୍ତି ବୋଇଲେ ମଧ୍ୟ ଆପଣଙ୍କର ଅପାନ ବାୟୁ ଆଉ ସମାନ ବାୟୁ ଦିଟି ଯାକ ବାୟୁ ଆପଣଙ୍କର ସେ ସମାନ କରିବ, ଏତିକି ମନେ ଥାନ୍ତୁ। ଠିକ ସେମିତି ଆମର ଯୋଉ କାଳମେଘ ଯୋଉ ଆସେ ଗୋଟେ ବନସ୍ପତି, ମାନେ କାଳମେଘ ମାନେ ମିଳେନି, କାଳମେଘ ମାନେ ସେ ଗୋଟେ ଅଲଗା ଗୋଟେ ଚିରାଇତା ଭଳିଆ, ବୁଝିପାରିଲେ? ଚିରାଇତାକୁ ହିଁ ମାନେ କାଳମେଘ ବୋଲି କହନ୍ତି, କିଛି ବୈଦ୍ୟ ମାନେ କହନ୍ତି। କିନ୍ତୁ କିଛି ବୈଦ୍ୟ କହନ୍ତି କାଳମେଘ ଅଲଗା, ଚିରାଇତା କିନ୍ତୁ ଅଲଗା। କିନ୍ତୁ ଯେତେବେଳେ ମାନେ ଏ କାଳମେଘ ଚିରାଇତା କଣ ବୋଲି ମାନେ ଜାଣିବା ପାଇଁ ଯେତେବେଳେ ମାନେ ମୁଁ ମାନେ ଦେଖିଲି ନିଘଣ୍ଟୁ ଶାସ୍ତ୍ର ଗୁଡିକରେ, ତ ଚିରାଇତାକୁ ହିଁ ସଂସ୍କୃତରେ କାଳମେଘ ବୋଲି ମାନେ କୁହାଯାଏ, ମାନେ କାଳମେଘ ବୋଲି ସଂସ୍କୃତରେ ଲେଖା ହେଇଛି। ହିନ୍ଦୀରେ ତାକୁ ଚିରାଇତା, ଓଡିଆରେ ଚିରେଇତା ଏମିତି ସବୁ କୁହନ୍ତି, କିନ୍ତୁ ସଂସ୍କୃତରେ କାଳମେଘ ବୋଲି କହନ୍ତି। ତ ଯାହା ଆମର ଶାସ୍ତ୍ରୀୟ ପ୍ରମାଣ ମିଳେ ସେ ଅନୁସାରେ ଚିରେଇତା ହିଁ କାଳମେଘ। କିନ୍ତୁ ଆମର ଅଞ୍ଚଳରେ ଓଡିଶାରେ କିଛି କିଛି ଲୋକ ଯେହେତୁ ଆମର ଏଠି ଚିରେଇତା ମାନେ ହୁଏନି, ତେଣୁକରି ଭୂଇଁ ନିମ୍ବଟାକୁ ଚିରେଇତା ବୋଲି କହିକି ସେମାନେ ବିକି ଦିଅନ୍ତି। କିନ୍ତୁ ବାସ୍ତବରେ ଭୂଇଁ ନିମ ଅଲଗା, ଚିରେଇତା ଅଲଗା। ଆଉ ଯୋଉଟା ଚିରେଇତା ତାକୁ ହିଁ ସଂସ୍କୃତରେ କାଳମେଘ ବୋଲି କୁହାଯାଏ, ଏଇଟା ମନେ ଥାନ୍ତୁ। ତ କାଳମେଘ ମାନେ ଚିରେଇତା ଆପଣଙ୍କର ନେବେ, ତାକୁ ପୁରା ପଞ୍ଚାଙ୍ଗ ନିଅନ୍ତୁ, ନହେଲେ ତାକୁ କାଳମେଘର ଚୂର୍ଣ୍ଣ ତାର ପଞ୍ଚାଙ୍ଗ ଗଛଟାକୁ ତାକୁ ଛାଇରେ ବା ଖରାରେ ଶୁଖେଇ ତାକୁ କୁଟିକିରି ଗୁଣ୍ଡ କରି ରଖିଥାନ୍ତୁ। ଗୋଟେ ଚାମଚ ମାତ୍ରାରେ ତାକୁ ସେବନ କରନ୍ତୁ, ବା 3 ଗ୍ରାମ 4 ଗ୍ରାମ ମାତ୍ରାରେ ମଧ୍ୟ ଗରମ ପାଣିରେ ମିଶେଇକି ସେବନ କରନ୍ତୁ, ବା ତାର କାଢା କରିକି ମଧ୍ୟ ଥଣ୍ଡା କରି ମହୁ ସହିତ ମିଶେଇକି ସେବନ କରନ୍ତୁ। ଦେଖିବେ ଆପଣଙ୍କର ଅପାନ ବାୟୁ ସମାନ ବାୟୁ ଦୁଇଟି ଯାକ ଉଭୟକୁ ସେ ପୁରା ସମାନ କରିବ। ଠିକ ସେମିତି ଆମର ଯୋଉ ଗନ୍ଧକ ଅଛି, ଯୋଉ ପାରଦ, ଗନ୍ଧକ, ତାମ୍ର, ଏଇ ସବୁ ମାନେ ଯୋଉ ରସଶାସ୍ତ୍ରରେ ବ୍ୟବହାର କରାଯାଏ ବିଷଶାସ୍ତ୍ରରେ, ତ ଗନ୍ଧକଟାକୁ ଶୋଧନ କରିକିରି ସେଥିରେ ମାନେ କ୍ଷୀର ଆଉ ଗାଈ ଘିଅରେ ତାକୁ ଶୋଧନ କରିବାକୁ ପଡେ, ମାନେ ଦୋଳା ଯନ୍ତ୍ରରେ। ତ ସେ ଗନ୍ଧକଟା ଶୁଦ୍ଧ ଗନ୍ଧଟାକୁ ତାକୁ ପୁରା ଚୂର୍ଣ୍ଣ କରି ରଖିଥିବେ, ତ ସେଇଥିରୁ ଅଧ ଅଧ ଗ୍ରାମ ମାତ୍ରାରେ ତାକୁ ମାନେ ଘିଅ ସହିତ ତାକୁ ସେବନ କରିବେ, ତାପରେ ଗରମ ପାଣି ପିଇଦେବେ। ତ ଦେଖିବେ ସେ ମଧ୍ୟ ଆପଣଙ୍କର ଅପାନ ବାୟୁ ସମାନ ବାୟୁ ଉଭୟକୁ ସେ ସମାନ କରିବ, ମାନେ ଅନୁଲୋମନ କରିବ, ସମାନ ନାହିଁ ଅନୁଲୋମନ କରିବ। ଠିକ ସେମିତି ଆମର ଯୋଉ ଯଷ୍ଟି ମଧୁ ବର୍ତ୍ତମାନ ଏବେ କଣ ମାନେ ଆମର ମାନେ ଏବେ କିଛି ସମୟ ପୂର୍ବରୁ ସତ୍ର ଆରମ୍ଭ ପୂର୍ବରୁ ଯଷ୍ଟି ମଧୁ ବିଷୟରେ ଆମେ ଚର୍ଚ୍ଚା କରୁଥିଲେ ଯେ ଆମର ମାନେ 12ଟା ଅର୍ଗାନକୁ ଯଦି ଆମେ ଠିକ କରିବାକୁ ଚାହୁଁଛନ୍ତି, ଯଦି ଆମର ମଳ ରଙ୍ଗ ଯଦି ଚେଞ୍ଜ ପରିବର୍ତ୍ତନ ହେଇଗଲା, ତାହେଲେ ଆମେ ମଳ ଯଷ୍ଟି ମଧୁ ସର୍ବପ୍ରଥମେ ସେବନ କରିବା ଦରକାର। ତାପରେ ଧନ୍ୟବାଦ ଆପଣଙ୍କର ମଳ ରଙ୍ଗ ଠିକ ହେଇଗଲା ପରେ ବାୟୁଟାକୁ ଅନୁଲୋମନ କରିବା ପାଇଁ ମଧ୍ୟ ସେ ଯଷ୍ଟି ମଧୁଟାକୁ ତାକୁ କଣ୍ଟିନ୍ୟୁ କରି ନେଇପାରିବେ। ଠିକ ସେମିତି ଯଦି ଆପଣଙ୍କ ଆଖପାଖରେ ଯଦି ଯଷ୍ଟି ସୁଧା ଚୂର୍ଣ୍ଣ ମିଳୁଛି, ତ ଯଷ୍ଟି ସୁଧା ଚୂର୍ଣ୍ଣ ଗୋଟିଏ ଗୋଟିଏ ଗ୍ରାମ ମାତ୍ରାରେ ଗରମ ପାଣିରେ ବା ମହୁ ସହିତ ମଧ୍ୟ ତାକୁ ସେବନ କରିପାରିବେ। ତ ଆପଣଙ୍କର ସେଇଥିରେ ମଳ ରଙ୍ଗଟା ମଧ୍ୟ ଠିକ କରିବ, ତା ସହିତ ଝାଡା ଦୁର୍ଗନ୍ଧ ବି ଦୂର କରିବ, ତା ସହିତ ଆମର ମାନେ 12ଟା ଅର୍ଗାନକୁ ଯୋଉ ଅବୟବ ଅଛି ତାକୁ ଠିକ ରଖିବ, ମାନେ ପୁରା ବଳ ଦବ। ତା ସହିତ ଆମର ବାୟୁ ଗୁଡାକୁ ଅପାନ ବାୟୁ ସମାନ ବାୟୁ ଦୁଇଟାକୁ ଉଭୟକୁ କଣ କରିବ, ସେ ଅନୁଲୋମନ କରିବ। ତ ଇଏ ଏତେ ଗୁଡିଏ ମାନେ କାମ କରୁଛି ଯଷ୍ଟି ସୁଧା ଚୂର୍ଣ୍ଣ, ତ ତାକୁ ମଧ୍ୟ ଆମେ ସେବନ କରିପାରିବା। ଠିକ ସେମିତି ଯୋଉ ଆମର ଯୋଉ ବରୁଣ ଗଛର ଛାଲି ଅଛି, ତ ବରୁଣ ଗଛର ଛାଲି ମଧ୍ୟ ତାକୁ ଆମେ କାଢା କରିପାରିବା। କାଢା କରିକିରି ଆମର କଣ କରାଯାଏ, ଆମର ଯୋଉମାନେ କିଡନୀ ଖରାପ ହେଲେ ବରୁଣ ଗଛ ଛାଲି ପିଅନ୍ତି, ପଥୁରୀ ହେଲେ ବରୁଣ ଗଛ ଛାଲି ପିଅନ୍ତି, ଯୋଉମାନଙ୍କର ମୂତ୍ରକୁଚ୍ଛ ହେଇଗଲା ମାନେ ପରିସ୍ରା ଜଳାପୋଡା ହେଲେ ବରୁଣ ଗଛ ଛାଲି ପିଅନ୍ତି, ବା ଯୋଉମାନଙ୍କର କିଛି ଆଣ୍ଠୁ ଗଣ୍ଠି ବାତ ହେଲେ ମଧ୍ୟ ବରୁଣ ଗଛ ଛାଲି ପିଅନ୍ତି। ତ ଏତେ ସବୁ ଆହୁରି ବରୁଣ ଗଛ ଛାଲି ତ ଅନ୍ୟାନ୍ୟ ବ୍ୟବହାର ଉପରେ କାମ କରିଛି। ତ ଏଇଠି ମଧ୍ୟ ଯଦି ଆପଣ ଯଦି ଅପାନ ବାୟୁ ସମାନ ବାୟୁ ଯଦି ସମାନ ଅନୁଲୋମନ କରିବାକୁ ଚାହୁଁଛନ୍ତି, ତାହେଲେ ବରୁଣ ଗଛ ଛାଲିଟାକୁ ତାକୁ କାଢା କରିକି ପିଇ ପାରିବେ। ଠିକ ସେମିତି କେବଳ ଖାଲି ଘିଅ ଯଦି ଖାଇବେ ପ୍ରତିଦିନ ରାତି ଶୋଇବା ପୂର୍ବରୁ ବୋଇଲେ ମଧ୍ୟ ଆପଣଙ୍କର ଅପାନ ବାୟୁ ସମାନ ବାୟୁ ଉଭୟ ଅନୁଲୋମନ ହେଇଯିବ, ଏଇଟା ମନେ ଥାନ୍ତୁ। ଠିକ ସେମିତି ସକାଳେ ଯଦି ଆପଣ ଯଦି ମାନେ ଯୋଉ ଲହୁଣୀ, ଭଗବାନ ଶ୍ରୀକୃଷ୍ଣ ଲହୁଣୀ ମାନେ ଚୋରଉଥିଲେ, ତାକୁ ଲବଣୀ ଚୋର ନବନୀତ ଚୋର ମାନେ ନାମରେ ତାଙ୍କୁ ନାମିତ କରିଦେଇଛନ୍ତି। ତ ଲହୁଣୀ ଯଦି ଆପଣ ଯଦି ମିଶ୍ରି ସହିତ ମିଶେଇ ସକାଳୁ ସକାଳୁ ଖାଲି ପେଟରେ ଖାଇବେ ବୋଇଲେ ମଧ୍ୟ ଅପାନ ବାୟୁ ସମାନ ବାୟୁ ପୁରା ଆପଣଙ୍କର ଅନୁଲୋମନ ରହିବ। ଆଉ ଯଦି 12 ବର୍ଷ ପର୍ଯ୍ୟନ୍ତ ଯଦି ଲହୁଣୀ ମିଶ୍ରି ପ୍ରତିଦିନ ଖାଇଛନ୍ତି, ଆପଣଙ୍କର ଜୀବନ ସାରା ଅପାନ ବାୟୁ ସମାନ ବାୟୁ କେବେ ଆପଣଙ୍କର ମାନେ କେବେ ବିଗିଡିବନି, କି ଆପଣଙ୍କର ଝାଡା ଆପଣଙ୍କର କେବେ ଖରାପ ହବନି, କି 12ଟା ଯାକ ଅର୍ଗାନ ଆପଣଙ୍କର କେବେ ଖରାପ ହବନି। ସେଥିପାଇଁ ବୋଧେ ଭଗବାନ ଶ୍ରୀକୃଷ୍ଣ ଲହୁଣୀ ମାନେ ମିଶ୍ରି ଖାଲି ଲହୁଣୀ ମାନେ ଖାଇଥିଲେ ମାନେ 12 ବର୍ଷ ପର୍ଯ୍ୟନ୍ତ, ସେଥିପାଇଁ ତାଙ୍କ ସାରା ଜୀବନ ମାନେ କେବେ ତାଙ୍କୁ କିଛି ରୋଗ ହେଇନଥିଲା, ଯାହା ମାନେ ଶାସ୍ତ୍ରୀୟ ପ୍ରମାଣ ଆଧାରରେ ସେ ଆମକୁ ମାନେ ମିଳେ। ତ ଆମେ ମଧ୍ୟ ଲହୁଣୀ ମିଶ୍ରି ଆମେ 12 ବର୍ଷ ଖାଇପାରିବା, କିଛି ଅସୁବିଧା ନାହିଁ। ଠିକ ସେମିତି ଆଉ କଣ ଅଛି ନା ଆମର ଯୋଉ ମୁନକ୍କା, ଯାହାକୁ ଦ୍ରାକ୍ଷା ବୋଲି କୁହାଯାଏ, ତାକୁ ଆପଣଙ୍କର କାଢା କରିକିରି, ନହେଲେ ଆପଣ ସେଥିରେ ଆପଣଙ୍କର କଣ ମାନେ ସେମିତି ଚୋବେଇ ଚୋବେଇକି ତାପରେ ଗରମ ପାଣି ପିଇକିରି, ଯେକୌଣସି ଉପାୟରେ ମଧ୍ୟ ତାକୁ ଆପଣ ସେବନ କରନ୍ତୁ। ଦେଖିବେ ଆପଣଙ୍କର ତାର ଅପାନ ବାୟୁ ସମାନ ବାୟୁ ଉଭୟ ଯାକୁ ସେ ଅନୁଲୋମନ କରିବ ନିଶ୍ଚିତ ରୂପେ। ଠିକ ସେମିତି ଆମର ଯୋଉ ଘି କୁଆରୀ ଅଛି, ଘି କୁଆରୀ ଯାହାକୁ ଏଲୋଭେରା କହନ୍ତି, ତ ଆପଣ 10 ଲିଟର ମାନେ ଘି କୁଆରୀ ଯଦି ରସ ନେବେ, ତାହେଲେ ଆମର ମାନେ ଥରେ ମୁଁ ଏ ବିଷୟରେ ମୁଁ କହିଥିଲି ମଧ୍ୟ ଯେ 10, ଆଉ ଥରେ ମାନେ କହିଦଉଛି, କାଳେ ଆପଣଙ୍କର ମନ ଥିବ ନଥିବ। ତ ଆପଣ 10 ଲିଟର ଘି କୁଆରୀ ମାନେ ରସ ନିଅନ୍ତୁ, ତାକୁ ଲୁହା କଡେଇରେ ପୁରା ଏକଦମ ପୁରା ତେଜ ମାନେ ଅଗ୍ନି ଦେଇକିରି, ତୀବ୍ର ଅଗ୍ନି ଦେଇକିରି, ପୁରା ସ୍ପିଡ ଜାଳ ଦେଇକିରି ତାକୁ ପୁରା ଏକଦମ ମାନେ ଗରମ କରନ୍ତୁ। ଆଉ ଲୁହାର ଯୋଉ ଜାଲି ଚଟୁ ବା କରଚୁଲି ଅଛି, ତାକୁ କେବଳ ଘାଣ୍ଟନ୍ତୁ। ଘାଣ୍ଟି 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 କଣ କରିବେ, ସେ ଦେଖିବେ ଧୀରେ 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 ସେ ପୁରା କଳା ରଙ୍ଗର ଆପଣଙ୍କର ଗୋଟେ ପ୍ରକାର ସେ ଆପଣଙ୍କର ଚୂର୍ଣ୍ଣ ଭଳିଆ ସେ ଆପଣଙ୍କୁ ମିଳିବ। ଚୂର୍ଣ୍ଣ ତ ନାହିଁ, ସେ ଗୋଟେ ଲପଲପା ଭଳିଆ ହେଇକିରି ଚିପଚିପା ଲପଲପା ଆକାରର କଳା କଳା ରଙ୍ଗର ଆପଣଙ୍କୁ ମିଳିବ। ତ ତାକୁ କଣ କୁହାଯାଏ ଆମର ମାନେ ଆୟୁର୍ବେଦ ମାନେ ଭାଷାରେ ତାକୁ ଏଲୁଆ ବା ଏଲୁଆ ଆଲୁଆ ଏମିତି ସବୁ ତାକୁ ମାନେ ନାମରେ ତାକୁ କହନ୍ତି। ତ ତାକୁ ମାନେ ମୁସବ୍ବର ମଧ୍ୟ ମାନେ କହନ୍ତି, ବା କେହି କେହି ତାକୁ ଘିକୁଆଁରୀର ସତ ମାନେ ଘୃତ କୁମାରୀ ଏକ୍ସଟ୍ରାକ୍ଟ ବୋଲି କହିକିରି ମଧ୍ୟ ତାକୁ ବିକନ୍ତି। କାହିଁକିନା ଏଲୁଆ କହିଲେ ଆପଣ ଜାଣିଦେବେ, ଜାଣିଛନ୍ତି ହେଲେ ଅଧିକ ରେଟ୍ ଦେବେନି, ମାନେ ଅଧିକ ଦାମ ଦେବେନି। ମୁସବ୍ବର କହିଲେ ମଧ୍ୟ ଅଧିକ ଦାମ ଦେବେନି। କିନ୍ତୁ ଘିକୁଆଁରୀ ସତ ବୋଲି କହିଲା ପରେ ଆରେ ବାପରେ କଣ ହେଇଥିବ ଘିକୁଆଁରୀ ସତଟା, ମୁଁ କେବେ ନା ହିଁ ପ୍ରଥମ ଥର ଶୁଣୁଛି, ହେଲେ କଣ ହେଇଥିବ ଆଉ। ତାପରେ ଆପଣ ତାକୁ 10 ଗୁଣ କରି ମଧ୍ୟ ଲୋକମାନେ କିଛି କିଛି ବୈଦ୍ୟ ମାନେ ତାକୁ ବିକୁଛନ୍ତି, ବା କିଛି କିଛି ବୈଦ୍ୟ ଷ୍ଟୋରରେ ମଧ୍ୟ ବିକୁଛନ୍ତି। କାହିଁକିନା ନୂଆ ନାଁ ଗୋଟେ କହିଦେଲେ ତାକୁ ଯେତେ ଇଚ୍ଛା ମନ ଇଚ୍ଛା ରେଟ୍ କରି ବିକିଦିଅ। ସେଥିପାଇଁ ବୋଲି ବହୁତ ଗୁଡେ ଯେତେ ସବୁ ଆୟୁର୍ବେଦ କମ୍ପାନୀ ମାନେ କଣ କରନ୍ତି, ପେଟେଣ୍ଟ ମେଡିସିନ ସବୁ ତିଆରି କରନ୍ତି। କାହିଁକିନା ପେଟେଣ୍ଟ ମେଡିସିନ ଟା ଆପଣଙ୍କର ମନ ଇଚ୍ଛା ରେଟ୍ ଲଗେଇଲେ ମଧ୍ୟ କିଏ ଆପଣଙ୍କୁ କହିବାର ନାହିଁ। କିନ୍ତୁ ଆପଣ ଯଦି ଶାସ୍ତ୍ରୀୟ ଔଷଧ ଯଦି କହିବେ, ହଁ ଏତେ ଟଙ୍କା କଣ କହୁଛୁ, ଏତେ ସେ କମ୍ପାନୀ ଏତେ ଟଙ୍କା ଦଉଛୁ, ତୁ କଣ ଏତେ ଟଙ୍କା, ତ ସେ ଅଧିକ ଲୁଟି ପାରିବେନି, ଠକି ପାରିବେନି। ତେଣୁକରି ସବୁ କମ୍ପାନୀ ମାନେ କଣ କରନ୍ତି, ପେଟେଣ୍ଟ ମେଡିସିନ ହିଁ ତିଆରି କରନ୍ତି ଆୟୁର୍ବେଦର, କେବଳ ଲୋକଙ୍କୁ ଲୁଟିବା ପାଇଁ, ଠକିବା ପାଇଁ, ଅନ୍ୟ କୌଣସି କାରଣ ନାହିଁ, ଏତିକି ମନେ ଥାନ୍ତୁ। ତ ଇଏ ଗୋଟେ କଥା ଗଲା। ତ ଯୋଉ ଏଲୁଆ ବିଷୟରେ ମାନେ ଯୋଉ କହିଲି, ଏଲୁଆଟାକୁ ଆପଣ ଯଦି ବ୍ୟବହାର କରିବେ ତ ଏଇ ପ୍ରକାର ମଧ୍ୟ ଆପଣଙ୍କର ସମାନ ବାୟୁ ଅପାନ ବାୟୁ ପୁରା ମାନେ କଣ ସେ ପୁରା ଅନୁଲୋମନ ହବ। ଠିକ ସେମିତି ଆୟୁର୍ବେଦରେ ଯେତେ ପ୍ରକାର ସବୁ କ୍ଷାର ଅଛି, ମାନେ ଆପଣଙ୍କର ପଳାସ ଖାର, ତିଳ ଖାର, ଜବ ଖାର, ଗୋଧୂମ ଖାର, ବା ଆପଣଙ୍କର ମାନେ ଆସିଲା କଣ ପିପଳି ଖାର, ତିନ୍ତରି ଖାର, ତାପରେ ସଜି ଖାର, ମାନେ ଏମିତି ଯୋଉ କ୍ଷାରାଷ୍ଟକ ଯୋଉ ଅଛି, ଅପମାର୍ଗ ଖାର, ପଳାସ ଖାର, ଏମିତି ବହୁ କୋକିଳାକ୍ଷ ଖାର, ତ ଯେତେ ପ୍ରକାର ସବୁ କ୍ଷାର ଅଛି ସେ ସବୁ ଯେକୌଣସି ଗୋଟିଏ କ୍ଷାର ଆପଣ ତାକୁ ଗରମ ପାଣିରେ ମିଶେଇକି ତାକୁ ଖାଲି ପିଅନ୍ତୁ, ଦେଖିବେ ଆପଣଙ୍କର ଅପାନ ବାୟୁ ସମାନ ବାୟୁ ପୁରା ସମାନ ହେଇଯିବ, ମାନେ ଅନୁଲୋମନ ହେଇଯିବ। ଠିକ ସେମିତି ଆମର ଯୋଉ ଘୋଡା ବଚ, ଘୋଡା ବଚ ମାନେ କୋଉଟା, ଯୋଉ ଧଳା ବଚଟା, ତାକୁ ମଧ୍ୟ ଯଦି ଆପଣ ଯଦି ଗୋଟେ ଗୋଟେ ଗ୍ରାମ ମାତ୍ରାରେ ସକାଳ ସନ୍ଧ୍ୟା ସକାଳ ସନ୍ଧ୍ୟା ଖାଲି ପେଟରେ ଯଦି ତାକୁ ଚୋବେଇ ଚୋବେଇ ମାନେ ତାକୁ ମହୁ ସହିତ ଯଦି ପିଇବେ ବା ଘିଅ ସହିତ ଯଦି ଖାଇକି ତାପରେ ଗରମ ପାଣି ପିଇବେ, ଦେଖିବେ ସେଇଥିରେ ମଧ୍ୟ ଅପାନ ବାୟୁ ସମାନ ବାୟୁକୁ ସେ ପୁରା କଣ୍ଟ୍ରୋଲ କରିବ, ପୁରା ଏକଦମ ମାନେ ନିୟନ୍ତ୍ରଣ କରିବ, ଅନୁଲୋମନ କରିବ। ଠିକ ସେମିତି ଆମର ଯୋଉ ଚିନା ବାଦାମ ଅଛି, ଚିନା ବାଦାମ ମାନେ କୋଉଟା, ଯୋଉ ଭୁଇଁଚଣା, ତାକୁ ଯୋଉ ଗ୍ରାଉଣ୍ଡ ନଟ କହନ୍ତି, ବାଦାମ ତେଲ ଯୋଉ ଖାଆନ୍ତି ରୋଷେଇରେ ମାନେ ଆମେ କରିକିରି, ତାକୁ କଣ କରିବେ, ତାକୁ ପାଣିରେ ଭିଜେଇ ଦେବେ ବାଦାମ ଗୁଡାକୁ, ମାନେ ରାତିରେ, ନହେଲେ ତାକୁ କଣ କରିବେ, ପୁରା କଞ୍ଚା ବାଦାମକୁ ତାକୁ ସିଝେଇ ଦେବେ। ସିଝେଇ ଦେଲା ପରେ ତାକୁ ଛାଣିଦେବେ, ମାନେ ଛାଡ଼ିଦେବେ ସିଝିଗଲା ପରେ। ତ ଯେତେବେଳେ ଥଣ୍ଡା ହେଇଯିବ ସେଇଥିରୁ ଆପଣଙ୍କର କଡେଇରୁ ବାହାର କରିବେ ବା ଆପଣଙ୍କ ଡେକ୍ଚିରୁ ବାହାର କରିବେ। ତ ସେଇଥିରେ ଆପଣ ଦେଖିବେ ଓଦା ଓଦା ହେଇଥିବ। ତ ଭୁଇଁଚଣା ମାନେ ବାଦାମ ଯେତେବେଳେ ଆପଣ ଚିନା ବାଦାମ ଖାଇବେ ଛଡେଇକିରି, ସେଥିରେ ଦେଖିବେ ଲୁଣ ଲୁଣ ପାଣି ଯାକ ମଧ୍ୟ ଆପଣଙ୍କର ଆସିବ। ତ ତାକୁ ଶୋଷୋଡ଼ି ଶୋଷୋଡ଼ି ଖାଉଥିବେ, ଇଆଡେ ବାଦାମ ଯାକ ଚୋବେଇ ଚୋବେଇ ଖାଉଥିବେ। ଯଦି ଏଇ ପ୍ରକାର ଯଦି ଆପଣ ଯଦି ସେବନ କରିବେ, ଆପଣଙ୍କର ଅପାନ ବାୟୁ ସମାନ ବାୟୁ ଦିଟି ଯାକ ଆପଣଙ୍କର ଅନୁଲୋମନ ରହିବ। କିନ୍ତୁ ଆମେ ମାନେ କଣ କରୁଛୁ, କେବଳ ଭଜା ବାଦାମ, ଭଜା ବାଦାମ ଖାଲି ଭାଜ ଖାଲି ଖାଅ, କିନ୍ତୁ ସେଇଥିରେ ଆମର ବାୟୁ ଅଧିକ ବିକୃତ ହୁଏ, ଅପାନ ବାୟୁ ବିକୃତ ହୁଏ, ସମାନ ବାୟୁ ବିକୃତ ହୁଏ, ଆମେ ମାନେ ଜାଣିପାରୁନୁ। କେବଳ ଆମକୁ ମାନେ ସହଜରେ ମାନେ ସୁବିଧାରେ ଉପଲବ୍ଧ ହେଇଯାଉଛି ବୋଲି ଆମେ ସେ ପ୍ରକାର ଖାଉଛୁ। କିନ୍ତୁ ତାକୁ ଆପଣ ସିଝେଇକିରି ଖାଆନ୍ତୁ, ଯୋଉ ପ୍ରକାର କହିଲି, ଦେଖିବେ ଆପଣଙ୍କର ଅପାନ ବାୟୁ ସମାନ ବାୟୁ ଉଭୟ ଯାକ ଆପଣଙ୍କର ଅନୁଲୋମନ ରହିବ। ଠିକ ସେମିତି ଆମର ବର୍ତ୍ତମାନ ଆସୁଛି କଣ, ସାକର କନ୍ଦା ବୋଲି ତାକୁ କହନ୍ତି। ତାକୁ ହିନ୍ଦୀରେ କଣ କହନ୍ତି ମୁଁ ଜାଣିନି, କିନ୍ତୁ ଓଡିଆରେ ସାକର କନ୍ଦା କହନ୍ତି। ଆଉ ଗୋଟେ ମାସେ, ଆଉ ମାସେ ନୁହଁ, ପାଖାପାଖି ମାନେ ଫାଲଗୁନ ମାସ ହେଲେ ମାଘ ମାସ ପରେ ମାନେ ମକର ସଂକ୍ରାନ୍ତି ପରେ ଦେଖିବେ ବଜାରକୁ ଆସିବ ସେ ଧଳା ଧଳା ରଙ୍ଗର ସାକର କନ୍ଦା ଆସେ। ଉପରେ ତାକୁ ଚୋପା ଛଡେଇକିରି ଛିଲକା ତାର ବାହାର କରିକି ତାକୁ ଖାଆନ୍ତି, ବଡ ମିଠା ଲାଗେ, ବଡ ସ୍ଵାଦିଷ୍ଟ ମାନେ ରୁଚିକର ହେଇଥାଏ। ତ ତାକୁ ସେବନ କରିବା ଦ୍ଵାରା ମଧ୍ୟ ଦେଖିବେ ଆପଣଙ୍କର ଅପାନ ବାୟୁ ସମାନ ବାୟୁ ପୁରା ଏକଦମ ମାନେ ସେ ଅନୁଲୋମନ ହେଇଯାଏ। ଠିକ ସେମିତି ଯାହା ଆମର ଯୋଉ ତେନ୍ତୁଳି ଅଛି, ଯାହାକୁ ହିନ୍ଦୀରେ ଇମିଲି ବୋଲି କହନ୍ତି, ତ ତେନ୍ତୁଳି ଆପଣ କଣ କରିବେ, ଯେତେବେଳେ ମାନେ ଗଛରେ ଯେତେବେଳେ ପାଚିବ, କୋଉ ସମୟରେ ନା ଆପଣଙ୍କର ଚୈତ୍ର ବୈଶାଖ ବେଳକୁ ଆପଣଙ୍କର ମାନେ ଦେଖିବେ ଗଛରେ ସବୁ ମାନେ ପାଚିବ ତେନ୍ତୁଳି ସବୁ। ତ ସେ ତେନ୍ତୁଳି ମାନେ ସବୁ ଧୀରେ ଧୀରେ ଗଛରୁ ଆଣିବେ, ଆଣି ତାକୁ ଧୀରେ ଧୀରେ ଦିନକୁ ଗୋଟେ ଦିଟା, ଅଧିକ ନାହିଁ।
ଗୋଟେ ଦିଟା ତାକୁ ଚୋବେଇ ଚୋବେଇ ଖାଆନ୍ତୁ, ନହେଲେ ଲୁଣ ମରିଚ ମାନେ ପଖାଳ ମାନେ ତୋରାଣୀ ପକେଇ ତାକୁ ଗୋଟେ ମାନେ ଗୋଟେ ପାଗ କରନ୍ତୁ, ବ୍ୟଞ୍ଜନ କଲା ଭଳିଆ ତାକୁ ଚାଟି ଚାଟି ଖାଆନ୍ତୁ ଭାତ ସହିତ। ଦେଖିବେ ଆପଣଙ୍କର ଅପାନ ବାୟୁ ସମାନ ବାୟୁ ପୁରା ଅନୁଲୋମନ ହେଇଯିବ। ଠିକ ସେମିତି ଯେତେ ପ୍ରକାର ସବୁ ମାନେ ମିଠା ଖଟା ମିଶ୍ରିତ ଭାବରେ ଯୋଉ ଫଳ ଅଛି, ମିଠା ଖଟା କଳା କଣ, ଯେତେ ପ୍ରକାର ଆମର କୋଳି, ବରକୋଳି, ଭଇଁଚ କୋଳି, କଣ୍ଟେଇ କୋଳି, ତାପରେ ନରକୋଳି, ଅଁଳା କୋଳି, ଆଉ ମାନେ ଆଉ କଣ ପାଣି ସିଙ୍ଗଡା। ପାଣି ସିଙ୍ଗଡା ମାନେ ଅମ୍ଳ ନୁହଁ କିନ୍ତୁ ମଧୁର କଷାୟ ଅଛି, ମାନେ ମିଠା ଖଟା ଥାଇକରି ଯେତେ ସବୁ ମାନେ ସପୁରୀ ପଣସ ମିଠା ଖଟା ମାନେ ସେଥିରେ ଅଛି। ତ ଏମିତି ଯେତେ ପ୍ରକାର ଆମ୍ବ ମଧ୍ୟ ଅଳ୍ପ ମାନେ ପାଚି ଆସିଲା ସମୟରେ ଆମ୍ବ, ସେଥିରେ ମିଠା ମଧ୍ୟ ଅଛି, ଖଟା ମଧ୍ୟ ଅଛି। ତ ଏମିତି ଯେତେ ପ୍ରକାର ମିଠା ଖଟାରେ ଯେତେ ପ୍ରକାର କୋଳି ଅଛି, ସେ ସବୁ ଯାକ କୋଳି, ସବୁ ପ୍ରକାର ଫଳ ଆପଣ ଖାଆନ୍ତୁ, ଅପାନ ବାୟୁ ସମାନ ବାୟୁକୁ ସେ ପୁରା ଏକଦମ ସମାନ କରିବ, ମାନେ ଅନୁଲୋମନ କରିବ। ଠିକ ସେମିତି ଆମର ଯୋଉ ପାଚିଲା ବେଲ, ଯୋଉଟା କି ଖରା ଦିନ ଆମର ହୁଏ, ତ ପାଚିଲା ବେଲକୁ ସରବତ କରିକିରି ମାନେ ମିଶ୍ରି ସହିତ ତାକୁ ସରବତ କରିକିରି ତାକୁ ସେବନ କରନ୍ତୁ। ଦେଖିବେ ଆପଣଙ୍କର ଅପାନ ବାୟୁ ସମାନ ବାୟୁ ଉଭୟକୁ ସେ ଅନୁଲୋମନ କରିବ। ଯଦି ପାଚିଲା ସରବତ ଆପଣ ଯଦି ପିଇ ପାରୁନାହାନ୍ତି, ତାହେଲେ କଞ୍ଚା ବେଲ ଶୁଣ୍ଠାଟାକୁ ମାନେ ରଖିଥିବେ, ତାକୁ କୁଟିକିରି ଗୁଣ୍ଡ କରି ରଖିଥାନ୍ତୁ। ଗୁଣ୍ଡ କରି ରଖିଥିଲେ ଯେତେବେଳେ ଆପଣ ଆବଶ୍ୟକ ପଡିବ, ଯେତେବେଳେ ଆପଣଙ୍କର ମାନେ କଣ ମଳ ରଙ୍ଗ ଆପଣଙ୍କର ଠିକ କରିଦେଲେ, ଦୁର୍ଗନ୍ଧଟାକୁ ଦୂର କରିଦେଲେ, ତାପରେ କଞ୍ଚା ବେଲ ଫଳ ଆପଣ ଯୋଉ ବେଲ ଶୁଣ୍ଠା ରଖିଛନ୍ତି ତାକୁ ଗୋଟେ ଗୋଟେ ଗ୍ରାମ ମାତ୍ରାରେ ତାକୁ ସେବନ କରନ୍ତୁ। ସକାଳେ ଥରେ, ସନ୍ଧ୍ୟାରେ ଥରେ, ସକାଳେ ଥରେ, ସନ୍ଧ୍ୟାରେ କରନ୍ତୁ, ମାନେ କିଛି ନା କିଛି ଖାଇବା ପରେ ତାକୁ ସେବନ କରନ୍ତୁ। ତ ପାଖାପାଖି 15 ଦିନ ସେବନ କଲା ବେଳକୁ ପୁରା ଠିକ ହେଇଯିବ। ଠିକ ସେମିତି ଆଉ ଗୋଟେ ଗଛ ମାନେ ଆସୁଛି ଆମର କଣ, ଯୋଉ ପଳାଶ। ପଳାଶ ଗଛର ମଞ୍ଜି ଆଣିବେ, ପୁରା ଏକଦମ ମାନେ ବ୍ରାଉନ କଲର, ମାଟିଆ ରଙ୍ଗର ତାର ମଞ୍ଜି ଯାକ ଆସେ। ତ ସେ ମଞ୍ଜି ଆଣିବେ, ତାକୁ କୁଟିକିରି ଗୁଣ୍ଡ କରି ରଖିଥିବେ। ତ ସେଇଥିରୁ 2-2 ଗ୍ରାମ ମାତ୍ରାରେ ମହୁ ସହିତ ତାକୁ ସେବନ କରିବେ। ତ ଦେଖିବେ ସେଇଥିରେ ମଧ୍ୟ ଆପଣଙ୍କର ଅପାନ ବାୟୁ ସମାନ ବାୟୁ ଉଭୟ ଆପଣଙ୍କର ସେଇଥିରେ କଣ ହବ, ସେ ଅନୁଲୋମନ ହେଇଯିବ। ଠିକ ସେମିତି ଯଦି ଆପଣ ଧନ୍ୟ ଭାବିବେ ନାଇଁ ମୋ ପାଖରେ ଏତେ ସବୁ କିଛି ନାହିଁ, ତ ମୁଁ ଏସବୁ କିଛି କରିପାରିବିନି, ତ ଶୁଦ୍ଧ ମହୁ ତ ଆପଣଙ୍କର ପ୍ରାକୃତିକ ଶୁଦ୍ଧ ଯଦି ମହୁ ଯଦି ଅଛି, କେବଳ ଚାମଚ ଚାମଚ ଲେଖେ ଆପଣଙ୍କର ମହୁ ଖାଲି ଚାଟନ୍ତୁ ହାତରେ ରଖିକିରି, ଆଉ କିଛି କରିବା ଦରକାର ନାହିଁ, ଖାଲି ପେଟରେ କିନ୍ତୁ ଚାଟିବେ। ତ ସେଇଥିରେ ମଧ୍ୟ ଆପଣଙ୍କର ଅପାନ ବାୟୁ ସମାନ ବାୟୁ ଆପଣଙ୍କର ଅନୁଲୋମନ ହେଇଯିବ। ଯଦି ଆପଣଙ୍କର ଖାଲି ପେଟରେ ମହୁ ଚାଟିବା ପାଇଁ ଆପଣଙ୍କୁ ଭଲ ଲାଗୁନି, ତାହେଲେ ଖାଇବା ପରେ, ଭୋଜନ ପରେ ମାନେ ପାଖାପାଖି ଗୋଟେ 1 ତୁଳା ମାନେ 10 ଗ୍ରାମ ପାଖାପାଖି ପୁରୁଣା ଗୁଡ ତାକୁ ଚାଟି ଚାଟି ଚୋବେଇ ଚୋବେଇ ଖାଆନ୍ତୁ। ତାପରେ ପାଣି ଟିକେ ଆପଣଙ୍କର ପିଇ ଦିଅନ୍ତୁ, ଗରମ ପାଣି ଟିକେ, ବାସ୍ ଏତିକି କରନ୍ତୁ। ଦେଖିବେ ଆପଣଙ୍କର ଅପାନ ବାୟୁ ସମାନ ବାୟୁ ଉଭୟ ଯେ ସିଏ ପୁରା ଏକଦମ ମାନେ ଅନୁଲୋମନ ହେଇଯିବ। ତ ଆଜିର ବର୍ତ୍ତମାନ ଆଲୋଚନା ସତ୍ରରେ ଆଜିର ମାନେ କଣ ଅଛି ଆମର ମାନେ ରୋଗ ହେବା ପୂର୍ବରୁ ମାନେ ପ୍ରତ୍ୟେକ ମାନେ ସମୟରେ ରୋଗ ହେବା ପୂର୍ବରୁ କଣ କଣ ସେ ସବୁ ମାନେ ଲକ୍ଷଣ ଅନୁସାରେ ଆମକୁ ଦେଖାଯାଏ, ସେ ମାନେ ବିଷୟରେ ଆମର ମାନେ ଆଲୋଚନା ଥିଲା। ଆଶା କରୁଛି ଆପଣ ମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ମାନେ ଏହାକୁ ପ୍ରୟୋଗ କରନ୍ତୁ। ମାନେ ରୋଗ ହେବା ପୂର୍ବରୁ ଆମର ମଳକୁ ମାନେ ଦେଖିବା ଦ୍ଵାରା ଜଣା ପଡିଯାଏ ମତେ କିଛି ଶରୀରରେ ରୋଗ ହେବାକୁ ଯାଉଛି। ଆଉ ରୋଗ ମାନେ ମଳରେ ଯଦି ଦୁର୍ଗନ୍ଧ ଆସିଲା, ତାକୁ ମଧ୍ୟ ଆପଣଙ୍କର ସେବନ କରନ୍ତୁ, ଯୋଉଟା ଘିଅ କଥା କହିଲି ବା ତାମ୍ର ଭସ୍ମ, ପାରଦ ଭସ୍ମ, ନହେଲେ ଆପଣଙ୍କର ନିଶା ଦଳ, ନହେଲେ ଅତି ବିଷା, ଚିତା ପରିମଳ ବା ଚିତ୍ର ଯୋଉ କଥା କହିଲି, ତାକୁ ପ୍ରୟୋଗ କରନ୍ତୁ। ଦେଖିବେ ଆପଣଙ୍କର ପୁରା ଏକଦମ ମାନେ ଠିକ ଠାକ ହେଇଯିବେ। ଯଦି ଆପଣ ଯଦି ଗୋଟେ 5 ଦିନ 7 ଦିନ ଖାଇଲା ପରେ ମଧ୍ୟ ଯଦି ସେ ଠିକ ହଉନି, ତାହେଲେ ଆଉ ଅପେକ୍ଷା ନ କରି ସିଧା ବୈଦ୍ୟ ସହିତ ପରାମର୍ଶ କରନ୍ତୁ। ନିକଟସ୍ଥ କୌଣସି ବୈଦ୍ୟ ସହିତ ପରାମର୍ଶ କରନ୍ତୁ ଏବଂ ନିଜକୁ ନିଜର ଶରୀରକୁ ସବୁବେଳେ ସୁସ୍ଥ ରଖିବା ପାଇଁ ହେଲେ ପ୍ରୟାସ କରନ୍ତୁ। ତ ଆଜିର ସତ୍ରକୁ ଆଲୋଚନାକୁ ଏଇଠି ବର୍ତ୍ତମାନ ବିରାମ ଦଉଛି, କାହିଁକିନା ଯାହା ଆପଣ ମାନଙ୍କ ସମ୍ମୁଖରେ ମାନେ କହିବା ପାଇଁ ଥିଲା ସେସବୁ କହିଦେଲି। ଏବେ ବର୍ତ୍ତମାନ ଆପଣ ମାନଙ୍କର ଯଦି କିଛି ଯଦି କାହାର ଶଙ୍କା ଅଛି, ସନ୍ଦେହ ଅଛି, ପ୍ରଶ୍ନ ଅଛି, ଉପସ୍ଥାପନା କରିପାରିବେ। ଜୟ ଜଗନ୍ନାଥ। କାହାର କିଛି ନାହିଁ କି ଶଙ୍କା? ହଉ, ତାହେଲେ ସତ୍ରକୁ ଏଇଠି ବିରାମ ଦେବା। ସମସ୍ତଙ୍କୁ ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଶୁଭରାତ୍ରି। ଭଗବାନ ଜଗନ୍ନାଥ ଏବଂ ଧନ୍ୱନ୍ତରୀ ଆପଣମାନଙ୍କୁ ସୁଖ, ସମୃଦ୍ଧି, ସୁସ୍ଥ, ଆରୋଗ୍ୟ, ସଦ୍ବୁଦ୍ଧି, ସଦ୍ଭାବନା ଦିଅନ୍ତୁ। ଜୟ ଜଗନ୍ନାଥ, ଶୁଭରାତ୍ରି।